ହ୍ୟାଲୋ, ହାଏ, ନମସ୍କାର। ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ପ୍ରିୟ ମାନେ ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଦେଉଥିବା ଚ୍ୟାନେଲ୍, ଯାହାର ନାଁ କି କ'ଣ ନା ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆଜି ପୁଣି ନେଇକି ଆସିଛୁ ଆଉ ଗୋଟେ ସେସନ୍, ଯେଉଁଥିରେ କି ଆମର ଆଉ ଗୋଟେ କିଛି ନୂଆ ନୂଆ କିଛି କୋଶ୍ଚିନ୍ ଅଛି 20ଟା, ପୁଣି ସେଇ SSC GDର ପ୍ରିଭିୟସ୍ ଇୟର କୋଶ୍ଚିନ୍ ସବୁ, ନୂଆ ନୂଆ କୋଶ୍ଚିନ୍ ଅଛି, ନୂଆ ନୂଆ ସବୁ ଟାଇପ୍ର କୋଶ୍ଚିନ୍ ଅଛି, ନୂଆ ନୂଆ ଟ୍ରିକ୍ରେ ବଢ଼ିଆ ବଢ଼ିଆ ସେ ଇଜି ଇଜି ୱେରେ ସଲ୍ଭ କରି କରି ଯିବା। ଠିକ୍ ଅଛି। ଦେଖ, ସମସ୍ତଙ୍କୁ ଦେଖାଯାଉଛି SSC GDର କୋଶ୍ଚିନ୍ ନିଆହେଇଛି। ତୁମେ ଚାହିଁଲେ ବି ଯାଇକି ଦେଖିପାରିବେ। ଆଉ ଯଦି ତମେ ସମସ୍ତେ ଚାହୁଁଛ କି ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବାକୁ, ତ ସେଥିରେ ଜଏନ୍ କରିକି PDF ପାଇପାରିବ। ଠିକ୍ ଅଛି। ଆଜିର କୋଶ୍ଚିନ୍କୁ ଦେଖିବା ପିଲାମାନେ। ଫାଷ୍ଟ କୋଶ୍ଚିନ୍ ଆଜିର କ'ଣ ରହୁଛି ଦେଖ। ଫାଷ୍ଟ କୋଶ୍ଚିନ୍ ଦେଖ, ଫାଷ୍ଟରୁ ହିଁ ଆମର ସିରିଜ୍ର କୋଶ୍ଚିନ୍ ଦେଇଛି। ଆଉ ସିରିଜ୍ର କୋଶ୍ଚିନ୍ ବହୁତ ବହୁତ ସାରା ଆସୁଛି, ଯେମିତିକି ଆମେ ପ୍ରିଭିୟସ୍ ଭିଡ଼ିଓରେ ବି ଆମେ କରି କରି ଯାଉଛୁ। ସିରିଜ୍ର କୋଶ୍ଚିନ୍ ଏତେ ଏତେ ସାରା ଆସୁଛି, ତିନିଟା ଚାରିଟା, ତିନିଟା ଚାରିଟା ସବୁଥିରେ ଆସୁଛି, ଆସୁଛି ନା ନାହିଁ? ତ ସିରିଜ୍କୁ ଆମେ ମନସେ ପୁରା ଭଲ, ପୁରା ମନ ଧ୍ୟାନ ଦେଇକି କରିବା କଥା। ସିରିଜ୍ରୁ ତିନିଟା ଚାରିଟା କୋଶ୍ଚିନ୍ ନିହାତି ଆସୁଛି। ତ ଆଜିର ଫାଷ୍ଟ କୋଶ୍ଚିନ୍ କ'ଣ କହୁଛି ଦେଖ। Which of the following number will replace the question mark? ଏଇଟା ତ ସବୁବେଳେ ହିଁ ପଚାରିଥାଏ, ଏଇଟା ତ ସବୁବେଳେ ହିଁ ପଚାରିଥାଏ। ସେ କ୍ୱେଶ୍ଚିନ୍ ମାର୍କକୁ ରିପ୍ଲେସ୍ କରିବା ପାଇଁ ସବୁବେଳେ ପଚାରିଥାଏ। ବୁଝିପାରିଲ? କଲର୍ଟା ଚେଞ୍ଜ କରିଦେବା, ସମସ୍ତେ ଜାଣିପାରୁଛ। କଲର୍ ଯଦି ଚେଞ୍ଜ କର, କେଉଁ କଲର୍ ନେବା ପିଲାମାନେ? ଆଜି ରେଡ଼୍ରେ କରିବା, ଠିକ୍ ଅଛି। ତ ଦେଖ, ସମସ୍ତେ ଜାଣିପାରୁଛ, କ୍ୱେଶ୍ଚିନ୍ ମାର୍କକୁ ସିଏ ମାଗିଛି, ଆଉ କିଛି ନାହିଁ। କ୍ୱେଶ୍ଚିନ୍ ମାର୍କକୁ ସିଏ କହିଛି, କ୍ୱେଶ୍ଚିନ୍ ମାର୍କ ଜାଗାରେ କ'ଣ ରିପ୍ଲେସ୍ କରିପାରିବ। ଦେଖ, ମୁଁ ଯଦି କହିବି ଏଇଠୁ ତାଙ୍କ ଭିତରେ ଡିଫରେନ୍ସ ଚେକ୍ କର। ସ୍କୋୟାର ତ କେହି କାହାରି ସ୍କୋୟାର ନୁହେଁ, ଖାଲି ଗୋଟେ ହିଁ ସ୍କୋୟାର ଦେଖାଯାଉଛି। ହଁ, ସ୍କୋୟାର ତ ନୁହଁ, କ୍ୟୁବ୍ ବି କହିପାର। ଠିକ୍ ଅଛି। ତ ଏଇଟା ଆମର କ'ଣ ତାର ସିରିଜଟା ଦେଖିଦିଅ, ସମସ୍ତେ ଦେଖିଦିଅ ଯେ ଆକ୍ଚୁଆଲି 5 5ରୁ 13 ହେଇଛି। ଏଇଠି ଯଦି କହିବା ଆମେ କ'ଣ ହେଇପାରିଛି ପିଲାମାନେ, କ'ଣ ହେଇଥିବ? ତମକୁ କ'ଣ ଲାଗୁଛି କ'ଣ ହେଇଥିବ? କ'ଣ ହେଇଥାଇପାରେ ଏଇଟା? 5ରୁ 13 ଡିଫରେନ୍ସ ଚେକ୍ କର, କେତେର ଡିଫରେନ୍ସ ରହୁଛି ସେଇଟା ଚେକ୍ କର। ଫାଷ୍ଟ ତ ଆମର ଡିଫରେନ୍ସ ଚେକ୍ କରିବା କାମ ହେଲା। ଡିଫରେନ୍ସ ଦେଖ, ଏଇଠୁ ଆମର କେତେର ଡିଫରେନ୍ସ ଅଛି ନା କେତେ ଅଛି ନା 8, 8 5 13 ହେଇଥାଏ। ତ ଏଇଟା କ'ଣ କରିଛି ଦେଖ, ମୁଁ ନର୍ମାଲି ଯଦି କହିବି ସମସ୍ତଙ୍କୁ, ଏହାର ସଲ୍ୟୁସନ୍ କ'ଣ ହେଇଯିବ? ଦେଖ, ମୁଁ କରିବି ଯଦି 5 ଗୁଣନ 2 କେତେ ହେଇଗଲା? 10 ହେଇଗଲା କି ନାହିଁ? 10 ହେଇଗଲା ନା? 5 ଗୁଣନ 2 ଗଲେ 10, ସେଥିରେ 3 ମିଶାଇଲେ ହେଇଗଲା 13। ବୁଝିପାରିଲ ସମସ୍ତେ? ଏଇ ତାର ସାଙ୍ଗେ ଗୁଣନ 2, ଯେଉଁ ଫାଷ୍ଟ ଯେଉଁ ଆମର କ'ଣ ନମ୍ବର ରହିଲା, ତା ସାଙ୍ଗରେ ଯଦି ଗୁଣନ 2 କରିକି ସେଥିରେ 3 ଯୋଗ କଲେ 13 ହେଉଛି। ସମସ୍ତେ ଏତିକି ଜାଣିପାରିଲ କି ନାହିଁ? ଜାଣିପାରିଲ? ତାପରେ 13 ନମ୍ବର ଆସିଗଲା। ତାପରେ 13 ଗୁଣନ 2 ଯଦି କରିଦେବା କେତେ ହେଇଗଲା ନା 26, 26 ହେଇଗଲା। ସେଥିରେ 3 ମିଶାଇଲେ କେତେ ନା 29 ହେଉଛି, 29 ହେଉଛି କି ନାହିଁ? ତ ହେଇଗଲା କେତେ ନା 29। ଏତିକି ହେଇଗଲା ସମସ୍ତଙ୍କର, ବୁଝିପାରିଲ? ତାପରେ ଯେତେବେଳେ କରିବ ଦେଖ, ସବୁଥିରେ ଦେଖ 2 ଗୁଣ 2 ଗୁଣା ହେଇଛି। ତ 29ରେ 2 ଗୁଣନ କରିବା, 29 ଗୁଣନ 2 କଲେ କେତେ ହେଇଗଲା ନା 58 ଆସିଯିବ। ଆସିବ କି ନା 58? 30 ଗୁଣନ 2 କଲେ 60 ହେଉଛି, ଯେହେତୁ 29 ଗୁଣନ 2, ଯିଏ ସମସ୍ତେ ଯଦି ଟେବଲ୍ ଜାଣିଛ ତ ଇଜିଲି ହେଇପାରୁଥିବ କି 58 ହେଇଯିବ। ଠିକ୍ ଅଛି, 58। ତାପରେ ଏଇ ଦେଖ 3 ଆମର ଦେଖାଯାଉଛି ସମସ୍ତଙ୍କୁ, ଏଇଟା ଏଡ୍ ହେଉଥିଲା କି ନାହିଁ? ସମସ୍ତେ ଜାଣିପାରୁଛ 3 ଏଡ୍ ହେଉଥିଲା। ତ ଏଇଠି ଯଦି ଆମେ 3 ମିଶାଇଦେବା ତାହେଲେ 58 3 ମିଶାଇଲେ କେତେ ହେଇଯିବ ନା 61। 61 ଅପସନ୍ରେ ଅଛି ପିଲାମାନେ, 61ରେ ଅଛି ଅପସନ୍। ହଁ, 3 ନମ୍ବର ଅପସନ୍ରେ 61 ଅଛି। ଆଉ ଏସବୁ ଆମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ ସବୁ ଆସି ସାରିଛି। ଏମିତି ହିଁ କୋଶ୍ଚିନ୍ ତୁମେ ବି ଇଜିଲି ସଲ୍ଭ କରିପାରିବ। ବୁଝିଲା ସମସ୍ତଙ୍କୁ? ଏଇ ମେଥଡ଼ରେ ଏମିତି ହିଁ କରିବ, ତାର ଡିଫରେନ୍ସ ଚେକ୍ କରିବ, ନହେଲେ କେଉଁଠି ଦେଇଥିବ ସ୍କୋୟାର ଦେଇଥିବ, କ୍ୟୁବ୍ ଦେଇଥିବ, ଏମିତି ହିଁ ଦେଇଥାଏ। ସିରିଜ୍ର ଯେତେ ସବୁ କୋଶ୍ଚିନ୍ ଅଛି ତାର ସବୁ କରି କରି ଯିବା। ଠିକ୍ ଅଛି। ଏଇଟା ବୁଝିଗଲା ପିଲାମାନେ? ସମସ୍ତଙ୍କୁ ବୁଝା ପଡ଼ିଗଲା? ନେକ୍ସଟ କୋଶ୍ଚିନ୍ ଯିବା, କ'ଣ କହିଛି? ନେକ୍ସଟ କୋଶ୍ଚିନ୍ କ'ଣ କହିଛି? ଏଇଟା ମଧ୍ୟ ସିରିଜ୍ର, କିନ୍ତୁ ଏଇଟା କ'ଣ ନା ଆମର ଫିଗର ଦେଇଛି, ଫିଗର ସିରିଜ୍। ଫିଗର ବି ଦିଏ ନା, ଖାଲି ନମ୍ବର ନୁହେଁ, ଆଲଫାବେଟ୍ ବି ଦେବ, ଫିଗର ବି ଦେବ, ସବୁର ଦିଆହେଇଛି। ଠିକ୍ ଅଛି। କହିଛି କ'ଣ? Select the figure that can replace the question mark in the following figure. ଯଦି ଏଇ ଦେଖ, ଏଇ ସେମ୍ ଟାଇପ୍ର କୋଶ୍ଚିନ୍ କାଲି ବି କରାହେଇଛି, ପୁରା ଡିଟୋ, ପୁରା କପି ପେଷ୍ଟ ଏମିତି ହିଁ କୋଶ୍ଚିନ୍ କାଲି ବି କରାହେଇଛି, ଯେଉଁଥିରେ କି ଆମର ଦେଖ ଚାରିଟା ଦେଇଥିଲା। ଫାଷ୍ଟ ଗୋଟେ ଫିଗର ଦେଇଛି। ଫାଷ୍ଟ ଫିଗର କ'ଣ ହେଇଛି ଦେଖ, ସ୍କୋୟାରଟା ତଳେ ଅଛି ଆମର, ସାର୍କେଲଟା ଉପରେ ଅଛି, ଷ୍ଟାରଟା ମିଡ଼ିଲ୍ ଅଛି। ଠିକ୍ ଅଛି, ଏତିକି ହେଇଗଲା ସମସ୍ତଙ୍କର। ତାପରେ ଦେଖ, ସ୍କୋୟାରଟା ପଳେଇଲା ଏଇଠି, ଏତିକି ହେଇଗଲା କି ନାହିଁ? ଦେଖ ଯାଇଛି କି ନାହିଁ? ସ୍କୋୟାରଟା ଏଇଠି ଥିଲା, ହେଲା, ସ୍କୋୟାରଟା ଆମର ଏଇଠି ଥିଲା, ପଳେଇଲା ମିଡ଼ିଲ୍ କି। ଠିକ୍ ଅଛି। ଷ୍ଟାର ମଝିରେ ଥିଲା, କିନ୍ତୁ ଷ୍ଟାର ପଳେଇଲା କେଉଁ ଜାଗାକୁ? Left side. ଆଉ ଦେଖ, ସାର୍କେଲଟା ଯେତେବେଳେ ଥିଲା କେଉଁଠି ଆମର ଲେଫ୍ଟ କର୍ଣ୍ଣରରେ, ସିଏ ଆସିଗଲା ରାଇଟ୍ କର୍ଣ୍ଣରକୁ। ଏତିକି ହେଇଗଲା। କେମିତି ମୁଭ୍ ହେଉଛି ଜାଣିପାରିଲ ସମସ୍ତେ? ଜାଣିପାରିଲ? ଏତିକି ହେଇଗଲା। ତାପରେ ଦେଖ, ଏଇଠି ଯଦି ମୁଁ କହିବି ସ୍କୋୟାରଟା ଆମର କେଉଁଠି ପଳେଇଲା? ଯଦି ଏଇଠି କହିବା ସ୍କୋୟାରଟା ଦେଖ କେଉଁଠି ଯାଇଛି, ଷ୍ଟାର ଆସିଗଲା ମଝିରେ, ଷ୍ଟାର ଆସିଗଲା ମଝିରେ। ଠିକ୍ ଅଛି, ଷ୍ଟାର ଆସିଗଲା ମଝିରେ। ତାପରେ କ'ଣ ହେଇଛି? ଏଇଠି ଯଦି ଥିଲା, ଏଇ ଷ୍ଟାରଟା ମଝିରେ ଆସିଲା। ଏଇ ଯେଉଁ ସ୍କୋୟାରଟା ରହିଲା, ଦେଖ ଷ୍ଟାରଟା ଆମର ଏଇଠି ଥିଲା, ମିଡ଼ିଲକୁ ଆସିଗଲା। ଆଉ ତାପରେ ମିଡ଼ିଲ ସ୍କୋୟାର ଥିଲା, ସ୍କୋୟାରଟା ଉପରୁ ପଳେଇଲା। ହେଲା କି ନାହିଁ? ଜାଣିପାରିଲ ସମସ୍ତେ? ଆଉ ଏଇ ଯେଉଁ ସାର୍କେଲଟା ଉପରେ ଥିଲା, ସିଏ ଆସିଗଲା ତଳକୁ। ମାନେ ସେମାନେ ଗୋଟେ ଗୋଟେ ଷ୍ଟେପ୍ ଆଗକୁ ମୁଭ୍ ହେଉଛନ୍ତି ଜାଗା ରିପ୍ଲେସ୍ କରି କରି। ବୁଝିପାରିଲେ ସମସ୍ତେ? ତାପରେ ସାର୍କେଲ ଏଇଠି ଥିଲା, ଏଇ କର୍ଣ୍ଣରକୁ ପଳେଇ ଆସିଛି, ଆସିଛି କି ନାହିଁ? ତାପରେ ଷ୍ଟାରଟା ଦେଖ, ଏଇଟା ଆମର ଏଇଠି ଆସିଲା ଆଉ ଏଇଟା ଆମର ଏଇଠି ଆସିଲା। ବୁଝିପାରିଲ ସମସ୍ତେ? ଏଇଟା ଆମର କେଉଁଠି ଆସିଛି? ଯଦି କହିବି, ଆମର ସ୍କୋୟାରଟା ଯଦି ଏଇଠି ଅଛି, ଆସିଗଲା ମିଡ଼ିଲକୁ, ଆଉ ଷ୍ଟାରଟା ଆମର ମଝିରେ ଥିଲା, ତ ଷ୍ଟାର ଆସିଗଲା ଏଇଠି। ଆଉ ଏଇଠି ଆମର ସାର୍କେଲ ଥିଲା କି ନାହିଁ ରାଇଟ୍ ସାଇଡ଼୍ରେ? ସମସ୍ତଙ୍କୁ ଦେଖା ବି ଯାଉଥିବ। ତ ଇଏ ଆସିଗଲା ଏଇଠିକି। ତ ଏତିକି ହେଇସାରିଲା। ଦେଖ, ଗୋଟେ ଚିତ୍ରର ଯଦି ତମେ ନର୍ମାଲି ବି ତମେ ବାହାର କରିବ, ଯଦି ପିଲାମାନେ କହୁଛି, ଦେଖ, ଯଦି ତମେ ନର୍ମାଲି ବାହାର କରିବ, ଦେଖ, ଗୋଟେ ଫିଗର ଦେଖ, 1, 2, 3, ତିନିଟା ଅଲରେଡ଼ି ପଡ଼ି ସାରିଛି। ଯେତେବେଳେ 4 ନମ୍ବର ଆସିବ, ସେ କେମିତି ଆସିବ? ସେମ୍ ଟାଇପ୍ର ହିଁ ଥିବ। ଦେଖ, ସେମ୍ ଟାଇପ୍ର ସାର୍କିଲ୍ ଆମର ଏଇଠି ଅଛି, ଅଛି କି ନାହିଁ? ତ କେଉଁଟା ଆସିଯିବ ୟାର ଆନ୍ସର୍? ଦେଖ, ସାର୍କିଲ୍ଟା ଯଦି ମୁଁ କହିବି, ସାର୍କିଲ୍ଟା ଉପରକୁ ପଳେଇଲା, ଠିକ୍ ଅଛି। ସାର୍କିଲ୍ଟା ଉପରେ କେଉଁଠି ଅଛି ନା ଦୁଇଟା ଜାଗାରେ ଅଛି, ଏରେ ବି ଅଛି ଆଉ ବିରେ ବି ଅଛି, ଦୁଇଟା ଜାଗାରେ ଅଛି। ବୁଝିପାରିଲ ସମସ୍ତେ? ତାପରେ ଷ୍ଟାର ଆସିବ ଏଇ ଜାଗାକୁ। ଷ୍ଟାର ଆସିବ ଏଇ ଜାଗାକୁ କି ନାଇଁ? ଷ୍ଟାର ଆସିବ ମିଡ଼ିଲ୍ ଜାଗାକୁ। ଷ୍ଟାର ମିଡ଼ିଲ୍କୁ ଆସିବ କି ନାହିଁ? ଆଉ ଏଇଟା ଆସିଯିବ ଆମର ଏଇ ଜାଗାକୁ। ବୁଝିପାରିଲ ସମସ୍ତେ? ଏତିକି ହେଇଗଲା ସମସ୍ତଙ୍କର। ଦେଖ, ଷ୍ଟାର ଆମର ଏଇଠି ବି ମିଡ଼ିଲ୍ରେ ଅଛି କି ନାହିଁ? ତ ସେମ୍ କପି ଚିତ୍ର, ଏଇ ଚିତ୍ରଟା ଆମର କେଉଁଠି ଦେଖାଯାଉଛି କି? ଅପସନ୍ ବିରେ ଦେଖାଯାଉଛି କି ନାହିଁ? ଯଦି ଗୋଟେ ଚିତ୍ରକୁ ତୁମେ ଦେଖ, ନର୍ମାଲି ଫାଷ୍ଟ ପୋଜିସନ୍ରୁ ଏଇଟା 1 ନମ୍ବର ହେଇଗଲା, ଏଇଟା 2, ଏଇଟା 3 ଆଉ 4, ଠିକ୍ ଅଛି। 2, 3 ହେଇଗଲା। ଏତିକି ହେଇଗଲା ପରେ ପୁଣି ଆଉ ଥରେ ତ ରିକ୍ରିଏଟ୍ କରିବ କି ନାହିଁ ସେମ୍ ଫର୍ମ? ତ ଏଇଠି ଆମର ଆସିଯିବ କ'ଣ ନା ଏଇ ଫାଷ୍ଟ ଚିତ୍ର ଯେଉଁ ଦେଖୁଛ, ଏଇଟା ହିଁ ଆସିଯିବ ସେମ୍ ଜାଗାରେ। ବୁଝିପାରିଲ ସମସ୍ତେ? ତ ଏଇ ଚିତ୍ର ହିସାବରେ କେଉଁଟା ଫଲୋ କରୁଛି ମୋତେ କହିପାରିବ? ପୁରା ହିଁ ତ ଦେଖାଯାଉଛି। 2 ନମ୍ବରଟା ଦେଖ, ଫାଷ୍ଟ ରାଉଣ୍ଡ ରହିଲା, ମଝିରେ ଷ୍ଟାର ରହିଲା, ଏଇଠି ଆମର ସ୍କୋୟାର ଦେଖାଯାଉଛି। ଏତିକି ହେଇଗଲା କି ନାହିଁ? 2 ନମ୍ବର ଚିତ୍ରଟା ପୁରା ସମାନ ଦେଖାଯାଉଛି। ତ ଏଇଟା ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିହେଲା ପିଲାମାନେ, କେମିତି ହେଲା? ଆଉ ଯଦି ତୁମେ ତାର କ'ଣ ତାର ୱେ ହିସାବରେ ବି ଯାଉଛ, ସେମିତି ହେଲେ ବି ଆରାମସେ ପାଇପାରିବ। ବୁଝିଗଲା ସମସ୍ତେ? ବୁଝିପାରିଲ କି ନାହିଁ? ତୁମେ ଏମିତି ଗଲେ ବି ଆନ୍ସର୍ ସେଇଟା ହିଁ ଆସୁଛି, ଗୋଟେ ହିଁ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? ଡାଇସ୍ର କ୍ୱେଶ୍ଚିନ୍। ଡାଇସ୍ ତ ମୁଁ ପଢ଼େଇ ବି ଥିଲି ପିଲାମାନେ। ଡାଇସ୍ ପଢ଼ା ହେଇଛି କି ନାହିଁ? ତମର ଯଦି ଡାଇସ୍ର ଭିଡ଼ିଓ ଦେଖିନ, ତ ଡାଇସ୍ର ଭିଡ଼ିଓ ଆମର ୱାଚ୍ ଲିଷ୍ଟ ପ୍ଲେଲିଷ୍ଟରେ ଥିବ, ଯାଇକି ଦେଖିପାର। ଡାଇସ୍ର କ୍ଲାସ୍ ଅଲରେଡ଼ି କରାହେଇସାରିଛି, ଠିକ୍ ଅଛି। ତ ଡାଇସ୍ର କ୍ଲାସ୍ ଦେଖ, ଏଠି କ'ଣ କହିଛି? Three different position of the same dice. ଗୋଟେ ଡାଇସ୍ର ସେମ୍ ଡାଇସ୍ ତିନିଟା, ମାନେ ଗୋଟେ ଡାଇସ୍ର ଅଲଗା ଅଲଗା ପାର୍ଶ୍ୱ ତାର ଦେଖେଇଛି କହୁଛି, ଠିକ୍ ଅଛି। ଅଲଗା ଅଲଗା ଫେସ୍ ତାର ଦେଖେଇଛି, ଠିକ୍ ଅଛି। ତାପରେ କ'ଣ କହିଛି? Find the number on the face opposite to the face four. ଫୋର୍ର opposite ମାଗିଛି। ପୁରା ଇଜି ଅଛି। ଡାଇସ୍ର କ୍ୱେଶ୍ଚିନ୍ କିଛି ନାହିଁ, କିଛି ନଥାଏ ବି, ତାର ଖାଲି ବେସିକ୍ ତିନିଟା ରୁଲ୍ ହିଁ ଥାଏ, ଠିକ୍ ଅଛି। ଏଇଠି ଦେଖ ଦେଇଛି ଆଉ କ'ଣ। ଦେଖ, ଏଠି ତ ଆମେ ଇଜିଲି ପାଇପାରିବା। ଦେଖ କେମିତି ପାଇବା। ଦେଖ, ଫାଷ୍ଟ ଏଠି ତ ଆମର 5କୁ 5 ରହିଲା, ଠିକ୍ ଅଛି। ଆଉ କମନ୍ କ'ଣ ଅଛି? 3କୁ 3। ଯଦି ମୁଁ କହିଥିଲି 3 ନମ୍ବର ରୁଲ୍ରେ କ'ଣ ଥିଲା ନା ଦୁଇଟା ନମ୍ବର ଦେଖ, 5 ଆଉ 3 ଏଇଠି କମନ୍, ଆଉ ଏଇଠି ଏଇ ଦୁଇଟା ଡାଇସ୍ରେ 5 ଆଉ 3, 5 ଆଉ 3 କମନ୍ ଅଛି କି ନାହିଁ? କମନ୍ ଅଛି। ତ ଅପୋଜିଟ୍ ଆଉ ବାକି ଯେଉଁଟା ରହିଗଲା 4 ଆଉ 2, ଏଇ ଦୁଇଟା ତାଙ୍କର ଅପୋଜିଟ୍ ହେଇଥିବେ। ବୁଝିପାରିଲ ସମସ୍ତେ? 4 ଆଉ 2 ଏଇ ଦୁଇଟା ଆମର, ଏଇଟା ଆମର 3 ନମ୍ବର ରୁଲ୍ ଫଲୋ କରୁଛି। 3 ନମ୍ବର ରୁଲ୍ ଯେ ସମସ୍ତେ ଯଦି ଚାହୁଁଛ ଭିଡ଼ିଓ ଟିକେ ଦେଖିବା ପାଇଁ, ଭିଡ଼ିଓ ଯାଇକି ପୂର୍ବରୁ ଦେଖିପାର ଡାଇସ୍ର କ୍ଲାସ୍ରେ କେମିତି କେମିତି ହେଇଛି। ବୁଝିପାରିଲ ସମସ୍ତେ? ତ 5 ଆଉ 3 ଯଦି ରହିଲା, ଦେଖ ଏଇ ଦୁଇଟା ସବୁଠି ମାନେ ଏଇଠି କମନ୍ ରହୁଛି କି ନାହିଁ? 5 ଆଉ 3, ବୁଝିଲା ସମସ୍ତଙ୍କୁ? ତ ବାକି ଯେଉଁ ଦୁଇଟା ରହିଗଲା, ବାକି ରହିଗଲା କେଉଁଟା ଆମର? 4 ରହିଗଲା ଆଉ 2 ରହିଗଲା। ଏଇ ଦୁଇଟା ସବୁବେଳେ ଅପୋଜିଟ୍ ଥାନ୍ତି। ଏଇଟା 3 ନମ୍ବର ରୁଲ୍ କହୁଛି। ବୁଝିପାରିଲ ସମସ୍ତେ? ଦୁଇଟା ପାର୍ଶ୍ୱ ଯଦି ସବୁବେଳେ ସମାନ ରହିଲେ, ତାହେଲେ 3 ନମ୍ବର ଯେଉଁ ଏଇଟା ରହିଲା, ଏଇ ତାଙ୍କର ଅପୋଜିଟ୍ ପେୟାର ହେଇଥାନ୍ତି। ତ 4 ଅପୋଜିଟ୍ ମାଗିଛି, 4 ଅପୋଜିଟ୍ 2 ହେଇଯିବ। ତ 2 ହେଇଗଲା ଆମର କରେକ୍ଟ ଆନ୍ସର୍। ସେ ଯଦି କହିଥାନ୍ତା 2ର ଅପୋଜିଟ୍ କହିଥିଲେ ବି 2ର ଅପୋଜିଟ୍ ଆମେ ଆରାମସେ କାଢ଼ିଥିଲେ। 2ର ଅପୋଜିଟ୍ କିଏ ଥିଲା ନା 4 ଥିଲା। କିନ୍ତୁ 4 ଅପସନ୍, 2ର ଅପୋଜିଟ୍ ମାଗିଥିଲେ 4 ଅପସନ୍ ନିହାତି ଦେଇଥାନ୍ତା। ବୁଝିପାରିଲ ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖ। 4 ନମ୍ବର କ୍ୱେଶ୍ଚିନ୍ ସିଟିଂ ଆରେଞ୍ଜମେଣ୍ଟ କହିଛି ବୋଧେ। କହିଛି କ'ଣ ଦେଖ, six girls D K M P R and S sitting around a circular table facing the center. 6 ଜଣ କହିଛି, 6 ଜଣ କାଟିଦେବ ପୁରା, ଠିକ୍ ଅଛି। 1, 2, 6 ଜଣ ହେଇଗଲା ସମସ୍ତଙ୍କର। 6 ଜଣ ସମସ୍ତେ ସେଣ୍ଟର ଫେସିଂ କହିଛି। ସେଣ୍ଟର ଫେସିଂ ମାନେ ସମସ୍ତେ ଦେଖ, ତମେ ଯଦି ଚାହୁଁଛ ଏରୋ ମାର୍କ ଭିତରକୁ ଦେଇଦେବ, ଠିକ୍ ଅଛି। ସେଣ୍ଟର ଫେସିଂ ମାନେ ସମସ୍ତେ ଭିତରକୁ ଅନେଇକି ବସିଥିବେ, ମାନେ ଗୋଟେ ଟେବୁଲରେ ସମସ୍ତେ ବସିଛ, ସାର୍କୁଲାର ଟେବୁଲରେ, ଠିକ୍ ଅଛି। ତାପରେ କ'ଣ କହିଛି ଦେଖ, S is sitting third to the left of R. ଆର୍ ର ଥାର୍ଡ ଲେଫ୍ଟରେ ଏସ୍ ବସିଛି କହୁଛି। କୌଣସି ବି ଜାଗାରେ ତମେ ଆର୍ ବସେଇ ଦିଅ। ମୁଁ ଯଦି ଆର୍ ଏଇଠି ବସେଇବି, ଠିକ୍ ଅଛି, ଏଇଠି ବସେଇବି ନା ଚେଞ୍ଜ କରିଦେବା? ଠିକ୍, ପିଲାମାନେ କହୁଛନ୍ତି ଏଇଠି ନାହିଁ ସାର୍, ସବୁବେଳେ ଏଇଠି ବସାଉଛନ୍ତି, ଅଲଗା ଜାଗାରେ ବସେଇବା। ଠିକ୍ ଅଛି ଭାଇ, ଏଇଠି ଯଦି ଆର୍ ବସେଇଲି, ଠିକ୍ ଅଛି। ଆର୍ ଥାର୍ଡ ଲେଫ୍ଟରେ କିଏ ବସିଛି? କ'ଣ କହୁଛି? ଆର୍ ଥାର୍ଡ ଲେଫ୍ଟରେ ଏସ୍ ବସିଛି। ଇଏ ହେଇଗଲା ଆମର 1, 2, 3। ଏଇଠି ଆମର ବସିଛି କିଏ? ଏସ୍। ଏତିକି ହେଇଗଲା ସମସ୍ତଙ୍କର, ଏତିକି ବୁଝା ପଡ଼ିଲା ପୁରା। ତାପରେ କ'ଣ କହିଛି? P is sitting to the immediate right of R. Immediate right of R ମାନେ ଆର୍ ରାଇଟ୍ରେ କିଏ ବସିଛି ନା ପି ବସିଛି। ଆଉ ସମସ୍ତେ ଜାଣିଛ ଆର୍ ରାଇଟ୍ କେଉଁଟା? ଏଇଟା। ତ ପି କେଉଁଠି ବସିଥିବ? ଅବଭିୟସଲି ଏଇଠି ହିଁ ବସିଥିବ। ପି ବସିଗଲା ତା ଜାଗାରେ। ତାପରେ କହିଛି and to the end. End କାହା ପାଇଁ ଲାଗିଛି ନା ପି ପାଇଁ ଲାଗିଛି। ଏଣ୍ଡ ସବୁବେଳେ ଦେଖ, ଏଣ୍ଡ ଲାଗିଲେ ସବୁବେଳେ ଫାଷ୍ଟ ପର୍ସନ୍ ପାଇଁ ଲାଗିଥାଏ। ବୁଝିପାରିଲ ସମସ୍ତେ? ଏତିକି ଜଣା ପଡ଼ିଗଲା। And to the immediate left of D ମାନେ ପିଟା କାହାର ଲେଫ୍ଟରେ ବସିଥିବ ନା ଡିର ଲେଫ୍ଟରେ ବସିଥିବ।
ତ ଡି ଯଦି ମୁଁ ଏଇଠି ଲେଖିବି, ତାହେଲେ ତାର ଲେଫ୍ଟ ହେଇଗଲା ଏଇଟା। ଦେଖ, ଆର ରାଇଟ୍ ସିନା ଏଇଟା, କିନ୍ତୁ ଡିର ଲେଫ୍ଟ ତ ଏପଟେ ହେଇପାରିବ। ତ ଡିର ଲେଫ୍ଟରେ ପି ବସିଲା। ବୁଝିପାରିଲା ସମସ୍ତେ? ବୁଝିଗଲା? ତ ଡି ହେଇଗଲା ତାର। ଏତିକି ଯାଏଁ ସରିଗଲା ଆମର। ଡି ବସିଗଲା ତାର ରାଇଟ୍ରେ, ଡିର ଲେଫ୍ଟରେ ପି ବସିଗଲା, ବିଲକୁଲ ଠିକ୍। ତାପରେ କ'ଣ କହିଛି? M is sitting to the immediate left of R. ଏମ୍ଟା ଆର୍ର immediate ଲେଫ୍ଟରେ। ଆର୍ର ଇମିଡ଼ିଏଟ୍ ଲେଫ୍ଟ କେଉଁଟା ନା ଏଇଠି ଆସିଗଲା। ତ ଏଇଠି କିଏ ବସିଛି ନା ଆମର ଏମ୍ ବସିଛି। ବୁଝିପାରିଲ ସମସ୍ତେ? ଏମ୍ ବସିଲା କି ନାହିଁ? ହେଇଗଲା। ତାପରେ କହିଛି K is sitting to the immediate right of S. ଏସ୍ର right କେଉଁଟା ନା ଏସ୍ର ରାଇଟ୍ ଏଇଟା। ଏତିକି ହେଇଗଲା। ତ ଏଇଠି ବସିଛି ଆମର କେ। ସମସ୍ତେ ସମସ୍ତଙ୍କ ଜାଗାରେ ବସିଲେ। ଆଉ ବି କ'ଣ ଦେଇଛି ନା ଏନ୍ ଟୁ the ଏମ୍ର ଲେଫ୍ଟରେ କହିଥିବ, N to the immediate left of M. ବିଲକୁଲ ଠିକ୍। ଏମ୍ର ଲେଫ୍ଟରେ ବସିଛି, ଏସ୍ର ରାଇଟ୍ରେ ବସିଛି। ଏତିକି ବୁଝିଗଲା ସମସ୍ତଙ୍କୁ? ସମସ୍ତେ ସମସ୍ତଙ୍କ ଜାଗାରେ ବସିଲେ। ତାପରେ କ୍ୱେଶ୍ଚିନ୍ କ'ଣ ମାଗିଛି ଦେଖ। କ୍ୱେଶ୍ଚିନ୍ କ'ଣ କହିଛି? Who is sitting to the third position from the left of D? ଡିର third position ଲେଫ୍ଟରେ କିଏ ବସିଛି କହୁଛି। ଦେଖ, ଡିର ଲେଫ୍ଟର ଫାଷ୍ଟ କିଏ ବସିଥିଲା? ପି ବସିଥିଲା। ଇଏ ଆମର ଏକ। ଦୁଇରେ ବସିଥିଲା ଆର୍। ତିନିରେ କିଏ ବସିଛି? ଥାର୍ଡ ପୋଜିସନ୍ କହିଛି, ଇଏ ଆମର ଥାର୍ଡ। ଠିକ୍ ଅଛି। ଥାର୍ଡ କିଏ ବସିଛି ନା ଏମ୍ ବସିଛି। ବସିଛି କି ନା ଏମ୍? ତ ଏମ୍ ହେଇଯିବ ତାର କରେକ୍ଟ ଆନ୍ସର୍। ବୁଝିପାରିଲ ସମସ୍ତେ? ତ ଏମ୍ ହେଇଗଲା ୟାର କରେକ୍ଟ ଆନ୍ସର୍। ଏତିକି ଜଣା ପଡ଼ିଗଲା ସମସ୍ତଙ୍କୁ? ଏମ୍ ହେଇଗଲା ୟାର କରେକ୍ଟ ଆନ୍ସର୍। ଥାର୍ଡ ଲେଫ୍ଟରେ କିଏ ବସିଛି ପଚାରୁଛି। ଥାର୍ଡ ଲେଫ୍ଟ ବସିଛି ଏମ୍। ଫୋର୍ଥ ଲେଫ୍ଟ କହିଥିଲେ କେ। ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ଦେଖ କ'ଣ କହିଛି। 5 ନମ୍ବର କ୍ୱେଶ୍ଚିନ୍ କହିଛି, select the letter cluster from among the given option that can replace the question mark in the following series. ମୁଁ କହିଥିଲି ପିଲାମାନେ, ଦେଖ, ଫାର୍ଷ୍ଟ ଆସିଲା ନମ୍ବର ସିରିଜ୍, ତାପରେ କ'ଣ ଆସିଥିଲା ନା ଫିଗର ସିରିଜ୍। ଠିକ୍ ଅଛି, ଫିଗର ଦେଇଥିଲା। ଏବେ ଆସିଲା ଆମର ଆଲଫାବେଟ୍ ସିରିଜ୍। ସମସ୍ତଙ୍କୁ ଆଲଫାବେଟ୍ ଦେଖାଯାଉଛି, H L E J, J N G L, ତାପରେ L P I N. ଏତିକି ଜଣା ପଡ଼ିଗଲା ସମସ୍ତଙ୍କୁ? ବୁଝିପାରିଲା କି ନା? ଏତିକି ହେଇଗଲା। ତ ୟାକୁ କେମିତି ସଲ୍ଭ କରିବା ଦେଖ। ଯଦି ମୁଁ କହିବି ଏଚ୍, ଏଚ୍ ପରେ ଆସିଲା I J, J ପରେ କେ ଏଲ୍। ତ ଦେଖ, ଦୁଇ ଦୁଇଟା ସବୁଥିରେ ପ୍ଲସ୍ ପ୍ଲସ୍ ହେଇଛି କି ନାହିଁ? ତ ଏଚ୍ରୁ ଦୁଇଟା ଆଗରୁ କିଏ ଆସିବ? କିଏ ଆସିବ ଦୁଇଟା ଆଗରୁ ନା ଏଫ୍। ଏଫ୍ ଆସିବ ନାହିଁ? ଏଫ୍ ଆଉ ଜି, ଏଫ୍ ପରେ ଆସିବ ଜି ଏଚ୍। ତ ଫାଷ୍ଟ ଆସିଗଲା ଆମର ଏଫ୍। ଏତିକି ବୁଝିପାରିଲ ସମସ୍ତେ? ବୁଝିପାରିଲ କି ନାହିଁ? ଏଫ୍ ଆସିଗଲା। ଦେଖ, ଏଇ ସବୁରେ ମଧ୍ୟରେ ଦୁଇ ଦୁଇର ଡିଫରେନ୍ସ ରହୁଛି। ଏଚ୍ରୁ ଜେ ଯାଏଁ, ଏଚ୍ଟା ଆମର 8 ନମ୍ବର ଆସିଥାଏ, ଜେଟା ଆମର 10 ନମ୍ବର ଆସିଥାଏ। ଇ ଯଦି ଜାଣିଛେ ସମସ୍ତେ, ଠିକ୍ ଅଛି। ଏ ଆମର ଏଲ୍ ଆମର 12 ନମ୍ବର ଆସିଥାଏ, ଏଲ୍ ପରେ ଏମ୍ 13 ନମ୍ବର ଆସିଥାଏ, ଯେଉଁଟାକି ଗୋଟେ ଲାଇନ୍ର ପୁରା ସରିଥାଏ। ଠିକ୍ ଅଛି। ତ 8ରୁ ପୁଣି 2 ଗଲେ କେତେ? 6। 6 ନମ୍ବର କିଏ ଆସିଥାଏ ନା ଏଫ୍ ଆସିଥାଏ। ତ ଏଫ୍ ହେଇଗଲା ଆମର ଏଠି ଫାଷ୍ଟ। ତାପରେ କ'ଣ ହେଇଯିବ? ଏଲ୍, ଏଲ୍ ପରେ ଆସିଗଲା ଏମ୍ ଏନ୍, ଏନ୍ ଏନ୍ ପରେ ଓ ପି। ଦେଖ, ଏଇଥିରେ ମଧ୍ୟ ଦୁଇ ଦୁଇର ଡିଫରେନ୍ସ ଅଛି, ହଁ କି ନାହିଁ? ତ ଆସିଯିବ ଏଠି କିଏ ନା ଜେ। ଜେ ଆସିବ କି ନାହିଁ? ଏଫ୍ ପରେ ଜେ ଆସିଲା। ଆଉ ଏଫ୍ ଆଉ ଜେ କେଉଁ ଅପସନ୍ରେ ଅଛି? ଏଫ୍ ଆଉ ଜେ ଦୁଇଟା ଅପସନ୍ରେ ଅଛି, ମାନେ ଏଇ ଦୁଇଟା ତ ଚାନ୍ସ ନାହିଁ। ସରି, ଏଇଟା ବି ହଁ, ଜେ ତ ନାହିଁ ନା ଏଠି? ହଁ, ଜେ ଅଛି ଏଠି, ଜି ଦେଇଛି, ମାନେ ଏଇଟା ବି ଚାନ୍ସ ନାହିଁ। ଏଫ୍ ଆଉ ଜେ ଦୁଇଟା ଅପସନ୍ରେ ଦିଆହେଇଛି। ଠିକ୍ ଅଛି। ତାପରେ କ'ଣ କହିଛି? ଇ ପରେ ଏଫ୍ ଜି। ଏଇଥିରେ ମଧ୍ୟ ଦୁଇର ହିଁ ଡିଫରେନ୍ସ, ସବୁଥିରେ ସମାନ ଡିଫରେନ୍ସ ଦେଇଛି। ତ ଏଇଠି କ'ଣ ଆସିବ? ଇ ଆଗରୁ ଏଇଠି ଆସିବ ସି। ଆଉ ସି କେଉଁ ଅପସନ୍ରେ ଅଛି ଦେଖୁଛ ପିଲାମାନେ? ସି ଦୁଇଟା ଅପସନ୍ରେ ହିଁ ଦିଆହେଇଛି, ଏଇଠି ବି ଦିଆହେଇଛି, ସେଇଠି ବି ଦିଆହେଇଛି। କେଉଁଟା ତମେ ଚୁଜ୍ କରିବ କର। ଠିକ୍ ଅଛି। ତାପରେ ଏଇଠି କ'ଣ ଦେଇଛି ନା ଜେ କେ ଏଲ୍ ଏମ୍ ଏନ୍, ଏଇଠି ବି ଦୁଇର ଡିଫରେନ୍ସ ଦେଇଛି। ତ ଏଇଠି କ'ଣ ଆସିଯିବ? ଲାଷ୍ଟ ଏଚ୍ ଆସିଯିବ। ଏଚ୍ ଆସିବ। ତ ଏଚ୍ ଆସିଗଲା, I J ହେଉଛି, ହଁ, ତ ଲାଷ୍ଟ ଆସିଗଲା ଏଚ୍। ବୁଝିପାରିଲ ସମସ୍ତେ? ତ ଏଚ୍ ଆସିଗଲା। ତ ଫାଇନାଲ୍ ଆନ୍ସର୍ ଆମର ପାଇଲେ କ'ଣ ନା କ୍ୱେଶ୍ଚିନ୍ ମାର୍କ ଜାଗାରେ କେଉଁଟା ଆସିବ? ଏଫ୍ ଜେ ସି ଏଚ୍। କେଉଁଠି ଅଛି? ଏଫ୍ ଜେ ସି ଏଚ୍ ଅଛି ଆମର 1 ନମ୍ବର ଆନ୍ସର୍ରେ, ଏଫ୍ ଜେ ସି ଏଚ୍। ବୁଝିପାରିଲ ସମସ୍ତେ? ଯଦି ମୁଁ ଏଇଠି ଲେଖିବି ଏଫ୍ ଜେ ସି ଏଚ୍, ଏତିକି ହେଇଗଲା। ଦେଖ, ଏଫ୍ ପରେ ଜି ଏଚ୍, ଠିକ୍ ଅଛି, ଜେ ପରେ କେ ଏଲ୍, ସି ପରେ ଡି ଇ ଆଉ ଏଚ୍ ପରେ I J. ଦୁଇ ଦୁଇର ଡିଫରେନ୍ସ ସବୁଥିରେ ରହିଲା। ଏଥିରେ ମଧ୍ୟ ଦୁଇର ଡିଫରେନ୍ସ ରହୁଥିଲା ଆଉ ଏଇଥିରେ ମଧ୍ୟ ଦୁଇର ଡିଫରେନ୍ସ ରହୁଛି। ବୁଝିଗଲା? ତାର ମାନେ ଆନ୍ସର୍ କେଉଁଟା ହେଇଗଲା ନା 1 ନମ୍ବରଟା ଆମର କରେକ୍ଟ ଆନ୍ସର୍ ହେଇଗଲା। ବୁଝିପାରିଲ ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ ଯିବା। କ'ଣ ହେଇଛି ନେକ୍ସଟ? କ'ଣ ଦେଇଛି? ଷ୍ଟେଟମେଣ୍ଟ କନକ୍ଲୁଜନ। ୟାର ବି କ୍ୱେଶ୍ଚିନ୍ ଆସେ, ଗୋଟେ କ୍ୱେଶ୍ଚିନ୍ ତ ନିହାତି ଦେବ। ଷ୍ଟେଟମେଣ୍ଟ କନକ୍ଲୁଜନ, କିଛିଟା ଷ୍ଟେଟମେଣ୍ଟ ଦେଇଥିବ, ତାର ଆମର କନକ୍ଲୁଜନ ବି ଦେଇଥିବ। ଠିକ୍ ଅଛି। ସେଇ ଭିତରୁ କେଉଁଟା ଆମକୁ ଫଲୋ କରୁଛି, କେଉଁଟା ଫଲୋ କରୁନି, ସେଇଟା ଆମକୁ ବାହାର କରିବାର ଅଛି। ବୁଝିପାରିଲେ ସମସ୍ତେ ପିଲାମାନେ? ବୁଝିଲା କି ନାହିଁ? ତ ଫାର୍ଷ୍ଟ ଆମେ ଦେଖିଦେବା ୟାର ଷ୍ଟେଟମେଣ୍ଟ କ'ଣ କ'ଣ ଦେଇଛି। ଦେଖ, ଫାର୍ଷ୍ଟ ଯଦି ମୁଁ କହିବି ଷ୍ଟେଟମେଣ୍ଟରେ କ'ଣ କହିଛି? All gloves are bat. Cricket ଖେଳିଛ ସମସ୍ତେ? ଏବେ ତ ଶୀତ ମାସ ଚାଲିଛି, ସମସ୍ତେ ପ୍ରାୟ କ୍ରିକେଟ ଫ୍ରିକେଟ ଖେଳୁଥିବ। ଛୁଟି ଦିନ ମୋ ଟାଇମ୍ ପାଇଲେ କ୍ରିକେଟ ଖେଳୁଥିବ ନାଇଁ? ଠିକ୍ ଅଛି। ଅଲ୍ ଗ୍ଲୋଭ୍ସ ଆର୍ ବ୍ୟାଟ୍। ତ କହିଲା ଅଲ୍ ଗ୍ଲୋଭ୍ସ, ଯଦି ଏଇଟା କହିବି ମୁଁ ଗ୍ଲୋଭ୍ସ, ଗ୍ଲୋଭ୍ସ ହେଇଗଲା। ଅଲ୍ ଗ୍ଲୋଭ୍ ମାନେ ସବୁ ଗ୍ଲୋଭ୍ ଗୁଡ଼ା ବ୍ୟାଟ୍ ହେଇଗଲା। ଠିକ୍ ଅଛି। ଏତିକି ହେଇଗଲା ସମସ୍ତଙ୍କର। ତାପରେ କ'ଣ କହିଛି? All stumps are bat. All stumps are bat କହିଛି। ଦେଖ, କିନ୍ତୁ ଷ୍ଟମ୍ପ ଆଉ ଗ୍ଲୋଭ୍ ଭିତରେ କିଛି ରିଲେସନ୍ ଅଛି କି? ଏବେ ଯାଏଁ ଆମକୁ ଜଣା ପଡ଼ୁନାହିଁ। ତ ସେ କ'ଣ କହିଛି?
ଅଲ୍ ଷ୍ଟମ୍ପସ୍ ମାନେ ସିଏ ବିଲକୁଲ ଅଲଗା ରହିଲା, ଠିକ୍ ଅଛି। ଅଲ୍ ଷ୍ଟମ୍ପସ୍ ଆର୍ ବ୍ୟାଟ୍, ସବୁ ଷ୍ଟମ୍ପ ବ୍ୟାଟ୍ ଥିଲା, ଠିକ୍ ଅଛି। ତାପରେ କ'ଣ କହୁଛି? ଅଲ୍ ବ୍ୟାଟ୍ ଆର୍ ବଲ୍, ମାନେ ସବୁ ବ୍ୟାଟ୍ ବଲ୍ ଥିଲା, ମାନେ ବ୍ୟାଟ୍ ତ ଏତିକି ଥିଲା, ତ ସବୁ ବ୍ୟାଟ୍ ଯଦି ବଲ୍ ହେବ ତ ବଲ୍ଟା ତ ଆମର ଏଇଠି ଆସିଗଲା କି ନାହିଁ? ତ ଏଇଟା ସବୁ ହେଇଗଲା ଆମର ବଲ୍। ଏତିକି ହେଇଗଲା। ଏତିକି ବୁଝା ପଡ଼ିଗଲା ସମସ୍ତଙ୍କୁ? ଗ୍ଲୋବ୍ ଆଉ ଷ୍ଟମ୍ପ ଭିତରେ ତାଙ୍କର କିଛି ରିଲେସନ୍ ବି ନାହିଁ। ବୁଝିଲେ ପିଲାମାନେ? ଗ୍ଲୋବ୍ ଆଉ ଷ୍ଟମ୍ପ ଭିତରେ ତାଙ୍କର କିଛି ରିଲେସନ୍, ତମେ ଚାହିଁଲେ ଏଇଟା ଲଗେଇକି ଲେଖିପାର, ନହେଲେ ନାହିଁ, ଠିକ୍ ଅଛି। ତାଙ୍କ ଭିତରେ କିଛି ବି ରିଲେସନ୍ ନାହିଁ। ଦେଖ, ସେ ଯଦି କହିଥାନ୍ତା ଗ୍ଲୋଭ୍ସରେ କିଛି ରିଲେସନ୍ ଦେଇଥିଲେ ଆମର ଏଇଟା ହେଇଥାନ୍ତା, ଏଇଟା କିଛି ଦିଆ ହିଁ ହେଇନାହିଁ। ବୁଝିପାରିଲ ସମସ୍ତେ? ତାପରେ କନକ୍ଲୁଜନ୍ ଦେଖିବା କ'ଣ କହିଛି। All stumps are ball, all stumps are ball, all stumps are ball। ହଁ, ଠିକ୍ ଅଛି। ସବୁ ଷ୍ଟମ୍ପ ଦେଖ, ଏଇ ଯେଉଁ ଆସୁଛି ଆମର ସବୁ ଷ୍ଟମ୍ପ, ଏସବୁ ଆମର ବଲ୍ ଭିତରେ ଯାଉଛି କି ନାହିଁ? ତ ଫାଷ୍ଟ ତ ଆମର ଠିକ୍ ଅଛି, ଏଇଟା ଠିକ୍ ଅଛି। ତାପରେ କ'ଣ କହିଛି? Some ball are gloves। Some ball ମାନେ ଦେଖ, ଏତିକି ବଲ୍ ଭିତରୁ ଆମର କିଛିଟା ବଲ୍ ଏଇ ଭିତରେ ବି ତ ଯିବ କି ନାହିଁ, ଯେଉଁଟାକି ଗ୍ଲୋଭ୍ସରେ ଥିବ, ହଁ କି ନାହିଁ? ତ ଏଇଟା ବି ଠିକ୍ ଅଛି। ବୁଝିପାରିଲ ସମସ୍ତେ? ସମ୍ ବଲ୍ ମାନେ ଦେଖ, ଏତିକି ଭିତରୁ ଏଇ କିଛିଟା, ଏଇଟା ଆମର ସମ୍ ହେବ କି ନାହିଁ? କିଛିଟା ପାର୍ଟ ଆମର ଗ୍ଲୋଭ୍ସରେ ଯାଉଛି, ତ ଏଇଟା ଆମର ହେଇଗଲା ଠିକ୍ ଗ୍ଲୋଭ୍ସ। ତାପରେ 3 ନମ୍ବର କ'ଣ କହୁଛି? Some gloves are stump। ଦେଖ, ଗ୍ଲୋଭ୍ସ ଆଉ ଷ୍ଟମ୍ପ ୟାଙ୍କ ଭିତରେ ପୁରା କ୍ରସ୍ ଲାଗୁଛି, କିଛି ରିଲେସନ୍ ତାଙ୍କର ନାହିଁ। ଷ୍ଟମ୍ପ ଆଉ ଗ୍ଲୋଭ୍ସ ଭିତରେ କିଛି ରିଲେସନ୍ ଦେଇଛି କି? ସେ ତ ବିଲକୁଲ ଦେଇନା କିଛି ରିଲେସନ୍। ବୁଝିଲା ସମସ୍ତଙ୍କୁ? ତ ଏଇ 3 ନମ୍ବରଟା ଆମର ଫଲୋ କରୁନାହିଁ। ତ କେଉଁ କେଉଁଟା ଫଲୋ କରୁଛି ନା 1 ଆଉ 2। ତ ଏଇଠି କ'ଣ ହେଇଯିବ ଆନ୍ସର୍ରେ? Only 1 and 2 follow, ମାନେ only conclusion 1 and 2 follow। ଏତିକି ବୁଝିଗଲା ସମସ୍ତଙ୍କର? ମାନେ 1 ଆଉ 2 ଫଲୋ କରୁଛି, 3 ବିଲକୁଲ ଫଲୋ କରୁନାହିଁ। ବୁଝିଲା? ଯଦି 3 ବି ଫଲୋ କରୁଥିଲେ ଅଲ୍ ହେଇଥାନ୍ତା। ବୁଝିପାରିଲ ସମସ୍ତେ ପିଲାମାନେ? ବୁଝିଗଲା? ଆଗକୁ ବଢ଼ି ବଢ଼ି ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ ଦେଖ। ସିଲେକ୍ଟ ଦ ଅପସନ୍, ଏଇଟା ଆମର ଏମ୍ବେଡେଡ୍ ଫିଗର, ଏମ୍ବେଡେଡ୍। ଦେଖ, ଏଇଟା କ'ଣ କହିଛି? Select the option figure which is embedded in the given figure। Embedded ମାନେ କ'ଣ? ଲୁଚିକି ଥିବା। ଏଇ ଚାରିଟା ଅପସନ୍ ଭିତରୁ କେଉଁଟା ଆମର ଲୁଚିକି ଅଛି ଦେଖାଯାଉ। ଏଇ ଫିଗରରେ ଦେଖ, ଏଇ ଫିଗରଟା ଦେଖାଯାଉଛି ସମସ୍ତଙ୍କୁ? ଏଇ ଫିଗରଟା ଦେଖାଯାଉଛି ସମସ୍ତଙ୍କୁ? ଏଇ ଚାରିଟା ଅପସନ୍ ଭିତରୁ କେଉଁଟା ଆମର, କେଉଁ ଛୋଟ ଛୋଟ ଫିଗର ଚାରିଟା ଦେଇଛି ଦେଖ, ଠିକ୍ ଅଛି। ଚାରିଟା ଦେଇଛି, କେଉଁଟା ଲୁଚିକି ଅଛି ବୋଲି କହୁଛି ସିଏ। କେମିତି ବାହାର କରିବା? ଯଦି ମୁଁ କହିବି ଫାଷ୍ଟ ଅପସନ୍ ବିଷୟରେ ଦେଖ, ଏଇଟା ଆମର ଏଇଠି ତ ବିଲକୁଲ ଜଣାପଡ଼ୁନାହିଁ। କ'ଣ ପାଇଁ ନା ଏତେ ସାରା ଗାର ଦେଇଛି। 1 ନମ୍ବର ଏଟା ତ ଚାନ୍ସ ହେବାର ହିଁ ନାହିଁ। ବୁଝିପାରିଲ ସମସ୍ତେ? ଯଦି କହିବି 1 ନମ୍ବରଟା ଦେଖ, ଏମିତି କୌଣସି ଜାଗାରେ ଦିଆ ହିଁ ନାହିଁ। ଟ୍ରାଙ୍ଗେଲ୍ ଅଛି, ତାପରେ ରେକ୍ଟାଙ୍ଗେଲ୍ ଦେଇଛି, ତାପରେ ସେଥିରେ ପୁଣି ଦୁଇଟା ଲାଇନ୍ ଏକ୍ସଟ୍ରା କଟା ହେଇଛି, ଏମିତି ଗାର ଏଇଠି ଚାନ୍ସ ହିଁ ନାହିଁ, କୌଣସିରେ ପଡ଼ିବି ନାହିଁ। ବୁଝିପାରିଲ ସମସ୍ତେ? ତ 1 ନମ୍ବରଟା ତ ଆମର ହେଇଗଲା ଭୁଲ, ଇଏ ତ ଚାନ୍ସ ନାହିଁ ହେବାର। ଯଦି କହିବି ସି, ଅପସନ୍ ସି ଦେଖିବ, ସି ଦେଖିବ ଯଦି, ଅପସନ୍ ସି ହିସାବରେ କେଉଁଟା ହେଉଛି କି? ଅପସନ୍ ସି ହିସାବରେ କୌଣସି ନାହିଁ। ମାନେ ଏମିତି କହିବି ଦେଖ, ଅପସନ୍ ସି ହିସାବରେ ଦେଖିବ ଯଦି ଏଇ ଛୋଟିଆ ପ୍ଲେସ୍ଟା ଯଦି ଏଇଠି ଦେଇଥାନ୍ତା, ଏଇଟା ଯଦି ମାଗିଥାନ୍ତା ସିଏ, ହେଲେ ହେଇଥାନ୍ତା। ବୁଝିପାରିଲ ସମସ୍ତେ? ବୁଝିପାରିଲ କି ନାହିଁ? ଏଇଟା ମାଗିଥିଲେ ହେଇଥାନ୍ତା, ଏତିକି ହେଇଗଲା। କିନ୍ତୁ ଏଇଟା ମାଗିନି, ସେ ତାକୁ ଉଲ୍ଟା କରିକି ଦେଇଛି, ଆଉ ଆମକୁ ଓଲଟା ନାହିଁ। ଦେଖ, କହିଛି rotation not allowed, rotation not allowed, ତା ମାନେ ତାକୁ ଏଇଟା ଓଲଟା ହେଇନଥିବ, ଚାନ୍ସ ହିଁ ନାହିଁ। ବୁଝିପାରିଲ ସମସ୍ତେ? ତାପରେ ଦେଖିବା ଆମର କ'ଣ 4 ନମ୍ବର ଦେଖିବ, option D triangle। Option D triangle ଦେଖାଯାଉଛି, ଟ୍ରାଙ୍ଗେଲ୍ ହିଁ ତ ଦେଖାଯାଉନି। ଟ୍ରାଙ୍ଗେଲ୍ ଦେଖାଯାଉଛି ଗୋଟେ, କିନ୍ତୁ ଏଇ ଟ୍ରାଙ୍ଗେଲ୍ରେ ଦେଖ, ତମର ଲାଇନ୍ଟା ମଝି ମାନେ ସାଇଡ଼୍ରେ ପଡ଼ିଛି। ଏଇଠି ଆମର ମିଡ଼ିଲ୍ରେ ପୁରା ମାନେ କ'ଣ ଦୁଇ ଭାଗ କରିକି ଯାଇଛି, 90 ଡିଗ୍ରୀ ଫର୍ମ କରିଛି, ଆଉ ଏଇଠି ମଧ୍ୟ ଛୋଟିଆ ଲାଇନ୍ଟେ ଅଛି। ତ ଏଇଟା ବି ତ ହେବାର ଚାନ୍ସ ନାହିଁ, ଏଇଟା ବି ହେବାର ଚାନ୍ସ ନାହିଁ। ଅପସନ୍ ବିଟା ହିଁ ହେଉଛି ତାର କରେକ୍ଟ ଆନ୍ସର୍। ବୁଝିପାରିଲେ ସମସ୍ତେ? ଅପସନ୍ ବିଟା ହେଉଛି ତାର କରେକ୍ଟ ଆନ୍ସର୍। କେମିତି ହେଇଗଲା ଅପସନ୍ ବିଟା କରେକ୍ଟ ଆନ୍ସର୍ ନା କହିବ, ଦେଖ, ଏଇ ଯେଉଁ ଲାଇନ୍ଟା ଅଛି ସମସ୍ତେ, ଏଇ ଲାଇନ୍ଟା ଅଛି କି ନାହିଁ? ଏଇ ଲାଇନ୍ଟା ମୁଁ ଏଇଟା ଫର୍ମ କରିପାରିବି କି ନାହିଁ? ଏଇଠି ବି ତ ହେଇପାରିବ ଏଇ ଲାଇନ୍ଟା। ବୁଝିପାରିଲ ସମସ୍ତେ? ତାପରେ ଦେଖ, ରାଇଟ୍କୁ ଯାଇଛି, ଏତିକି ହେଇଗଲା। ଏଇଠି ବି ମୁଁ ଯଦି ନେଇପାରିବି କି ନାହିଁ? ଆସିଗଲା ଏତିକି ଯାଏ। ତାପରେ ଟିକେ ତଳକୁ ଆସିକି ଏଇ କର୍ଣ୍ଣରରେ ମିଶିଛି କି ନାହିଁ? ତ ଏଇଠି ଯଦି ମୁଁ ଟିକେ ତଳକୁ ଆଣିକି ଏଇ କର୍ଣ୍ଣରରେ ମିଶେଇ ଦେବି କି ନାହିଁ? ପୁରା ହେଇଗଲା କି ନାହିଁ? ଏଇ ଚିତ୍ରଟା ପୁରା ବିଲକୁଲ ପୁରା କପି ପେଷ୍ଟ ହେଇଛି କି ନାହିଁ? ତ କ'ଣ କହିଛି? ଏମ୍ବେଡେଡ୍ ମାନେ ଲୁଚିକି ଥିବା କଥା କହିଛି। ତ ଲୁଚିକି ଆମର ଏଇଟା ଅଛି କି ନାହିଁ? ତ ଆନ୍ସର୍ କ'ଣ ହେଇଗଲା ନା ଅପସନ୍ ବି ତମର ଆନ୍ସର୍ ହେଇଗଲା। ଏତିକି ବୁଝା ପଡ଼ିଗଲା ସମସ୍ତଙ୍କୁ? ଅପସନ୍ ବି ତମର କରେକ୍ଟ ଆନ୍ସର୍ ହେଇଗଲା କି ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମର କ'ଣ ଦେଇଛି। ଦେଖ, ଏଇଠି କ'ଣ କହିଛି? ଏଇଟା ଆମର କ'ଣ ଆମର କ୍ଲାସିଫିକେସନ୍ କ୍ୱେଶ୍ଚିନ୍। ଦେଖ, କହିଛି select the option that is related to the fifth letter cluster in the same way as the second letter cluster is related to the first letter cluster and the fourth letter cluster is related to the third letter cluster. Question ପଢ଼ିଦେଲ ସମସ୍ତେ? କ'ଣ କହିଛି ବୁଝିବାକୁ ଟ୍ରାଏ କର ସମସ୍ତେ, ବୁଝିବାକୁ ଟ୍ରାଏ କର। କହିଛି କ'ଣ? ତମେ ନିଜେ ବି ସଲ୍ଭ କରିବା ପାଇଁ ଟ୍ରାଏ କର। ଏତେ ଏତେ ସେସନ୍ ଗଲାଣି, ଏତେ ଏତେ ସବୁ ଭିଡ଼ିଓ ଗଲାଣି ବହୁତ ସାରା, ଠିକ୍ ଅଛି। ତ ନିଜେ ବି ଟ୍ରାଏ କର ଏଇ କ୍ୱେଶ୍ଚିନ୍ ସବୁ କେମିତି ହେଉଛି। ଦେଖନ୍ତୁ, ଫାର୍ଷ୍ଟ ସାଙ୍ଗରେ ଯେମିତି ଆମର ସେକେଣ୍ଡ ରିଲେଟ୍ ହେଉଛି, ହେଲା, ସେମିତି ଥାର୍ଡ଼ ସାଙ୍ଗରେ ଆମର ଫୋର୍ଥ ରିଲେଟ୍ ହେଉଛି। ସେଇ ହିସାବରେ ଆମକୁ 5 ନମ୍ବର ଆଉ 6 ନମ୍ବର ରିଲେସନ୍ କାଢ଼ିବାର ଅଛି। ଏଇଟା ମାଗିଛି ସିଏ, ମାଗିଛି କି ନା? ଏତିକି ମାଗିଛି। ସମସ୍ତେ ବୁଝିପାରିଲ ସମସ୍ତେ? ଏତିକି ମାଗିଛି। ଫାର୍ଷ୍ଟ ଆମର ବାହାର କରିବାର ଅଛି। ଯଦି ମୁଁ କହିବି ଆର୍, ଆର୍ ପରେ ଆମର କିଏ ଆସିଥାଏ?
ଏସ୍ ମାନେ ଏସ୍ଟା ଆମର 19 ନମ୍ବର, ଆର୍ଟା ଆମର 18 ନମ୍ବର ଆସିଥାଏ, ଟି ଆମର 20 ନମ୍ବର ଆସିଥାଏ। ଠିକ୍ ଅଛି, ଏତିକି ହେଇଗଲା। ଆର୍ ପରେ ଆସିଲା ଏସ୍। ତାପରେ ଏଇଠି ଯଦି ମୁଁ କହିବି ଏଫ୍ ପରେ ଆସିଲା ଜି, ଜିଟା ଆମର 7 ନମ୍ବର କି ନାହିଁ? ଆଉ ଏଫ୍ଟା ଆମର 6 ନମ୍ବର। ବୁଝିପାରିଲ ସମସ୍ତେ? ଦେଖ, ଏଇଠି ଆମର +1 +1 ହେଇଛି, +1, ସରି, ଏଇଟା ଆମର +1, ଏଇଠି ବି ଆମର +1 ହେଇଛି। ତ ଏଇଠି ଆମର ଜେ ପରେ କିଏ ଆସିବ ନାହିଁ? ଫାଷ୍ଟ ଆସିବ ଆମର କେ। ଆଉ କେ ତିନିଟା ଅପସନ୍ରେ ଅଛି, ଏଇଟାରେ ନାହିଁ। ତିନିଟା ଅପସନ୍ ଅଛି, ଗୋଟେରେ ନାହିଁ। ଠିକ୍ ଅଛି। ତାପରେ ଏ ପରେ ଆସିଲା ଜେଡ୍, ଏ ପରେ ଆସିଲା ଜେଡ୍। ଆଉ ଏଇଠି ଆମର ଦେଇଛି, ଏଇଠି ବି ଆମର ଦେଇଛି, ଏ ପରେ ଆସିଲା ଜେଡ୍। ମାନେ କ'ଣ ଆସିବ? ଏ ପରେ ଆସିବ ଜେଡ୍, ମାନେ ଏର ଗୋଟେ ମାଇନସ୍ କରିକି। ଏ ଆଗରୁ କିଏ ଆସିଥାଏ ନା ଜେଡ୍ ଆସିଥାଏ, ତ -1, ଏଇଠି ଆସିଲା -1। ଆଉ ତୁମେ ଯଦି ଏଇ ଜିନିଷଟାକୁ ଯଦି ଅପୋଜିଟ୍ ହିସାବରେ ଏର ଆମେ ସାର୍ ଜାଣିଛୁ ନା ଆଜାଦ ବୋଲି ପଢ଼ିଥାଉ, ଠିକ୍ ଅଛି, ଆଜାଦ ବୋଲି ପଢ଼ିଥାଉ, ଏର ଅପୋଜିଟ୍ ପେୟାର ଜେଡ୍, ତ your opposite pair କିଏ ନା ଏଫ୍ ମାରିଦେବ। ଏଫ୍ ତ ଦେଇ ହିଁ ନାହିଁ ଅପସନ୍ରେ, ଏମିତି ଦେଇଛି କି ନା? ଏଫ୍ ଦେଇନାହିଁ। ତ ୟୁର ଗୋଟେ ପଛକୁ ଗଲେ କିଏ ଆସିବ ନା କିଏ ଆସିବ? ଟି ଆସିବ କି ନାହିଁ? ଟିଟା ଆମର ଅଛି ଗୋଟେ ଆଗରୁ, ତ ଟି ଆସିଗଲା। ଟି ଆମର କେଉଁଥିରେ ଅଛି? ଟି ଆମର ୟୁଟା ଆମର 21 ନମ୍ବର ଆସିଥାଏ, ଜାଣିଛ ସମସ୍ତେ। ଆଉ ତା ଆଗରୁ ଆସିଥାଏ ଟି। ଟି ଗୋଟେ ହିଁ ଅପସନ୍ ଅଛି, 2 ନମ୍ବରଟା ତାର କରେକ୍ଟ ଆନ୍ସର୍। ବୁଝିପାରିଲ ସମସ୍ତେ? କେ ଟି। ତାପରେ ଯଦି ଆକୁ ଦେଖିବ, ତମେ ଆକୁ ନିଜେ ବି ବାହାର କରିପାରିବ। ତମେ ନିଜେ ନିଜେ ବି ଟିକେ ବାହାର କରିବା ପାଇଁ ସଲ୍ଭ କର, ଠିକ୍ ଅଛି? ଟ୍ରାଏ କର, ସମସ୍ତେ ସଲ୍ଭ କରିବା ପାଇଁ ଟ୍ରାଏ କର, ଠିକ୍ ଅଛି? କ'ଣ କହିଛି ତାପରେ ଦେଖ, ଏମ୍ ଏମ୍ ଏଇଠି ଆମର ଦେଖିବ, ଏଲ୍ ପରେ ଏମ୍ +1 ହେଇଛି, ତ ଏଇଠି ଆମର ଏମ୍ ପରେ ଏନ୍ ଆସିବ, ତ କେ ଟି ଏନ୍ ଆମର ଏଇଟା ହିଁ ତ କରେକ୍ଟ ହେଉଛି। ଆକୁ ତମେ ନିଜେ ଟ୍ରାଏ କରିଦେବ ପିଲାମାନେ। ସମସ୍ତେ ବୁଝିଗଲ ମେଥଡ଼, ତ ଆରାମସେ ବାହାର କରିପାରିବ। ଏଇଠି କ'ଣ କହିଛି ଦେଖ, 9 number question, which of the mathematical sign should be interchange? ମାନେ କେଉଁ କେଉଁ ସାଇନ୍ ଦୁଇଟା ଇଣ୍ଟରଚେଞ୍ଜ କରିବାର ଅଛି କହୁଛି, ଠିକ୍ ଅଛି? ସାଇନ୍ ଦୁଇଟା ଇଣ୍ଟରଚେଞ୍ଜ କଲେ ଆମର ମ୍ୟାଥମେଟିକାଲି ଏଇ ଇକ୍ୱେସନଟା ଠିକ୍ ହେବ ବୋଲି କହୁଛି। ବୁଝିଲା ସମସ୍ତଙ୍କୁ? ଏତିକି ଦେଇଛି କୋଶ୍ଚିନ୍ରେ। କୋଶ୍ଚିନ୍ ପଢ଼ିକି ଆନ୍ସର୍ ବାହାର କରିବା। ସମସ୍ତେ ପଢ଼ିଦିଅ। 3 + 7 8, ମାନେ 78 ଦିଆହେଇଛି। 3 + 78 ଡିଭାଇଡେଡ଼ ଏଠି ଆମର ଦେଇଛି 13, ଠିକ୍ ଅଛି? ତାପରେ -9 ଇଣ୍ଟୁ 117। ଯଦି ଏତିକି ଆମର ସଲ୍ଭ କରିବା, ଦେଖ କେମିତି ସଲ୍ଭ କରିବା। ଯଦି ମୁଁ ଫାଷ୍ଟ ଯଦି ପ୍ଲସ୍ ଆଉ ମାଇନସ୍କୁ ଇଣ୍ଟରଚେଞ୍ଜ କରିବି, ଏଠି ଆମର ଆସିଗଲା ମାଇନସ୍, ଆଉ ମାଇନସ୍ ଜାଗାରେ ଆସିଗଲା ପ୍ଲସ୍। ଏତିକି ହେଇଗଲା ସମସ୍ତଙ୍କର। ଏତିକି ହେଇଗଲା। ଦେଖ କେମିତି ହେଉଛି, 117 ଆଉ 9 ଯଦି କରିଦେଲି, ତାହେଲେ ତ ବହୁତ ବଡ଼ ସଂଖ୍ୟା ହେଇଯିବ। 126 ତ ଆସିବାର ଚାନ୍ସ ନାହିଁ, ଯେହେତୁ ଆମର 117ରେ 126 ମିଶାଇବାର ଅଛି, ତ ଏଇଟା ତ ପୁରା ବିଲକୁଲ ହିଁ ଭୁଲ ହେଇଯିବ। ବୁଝିପାରିଲ ସମସ୍ତେ? ବୁଝିଲେ କି ନାହିଁ ପିଲାମାନେ? ତ ଫାଷ୍ଟ ଅପସନ୍ ତ ବିଲକୁଲ କାମ ଦେବ ନାହିଁ, ଫାଷ୍ଟ ଅପସନ୍ ବିଲକୁଲ ହେବ ନାହିଁ, ଚାନ୍ସ ହିଁ ନାହିଁ, ଏହାର ଚାନ୍ସେସ୍ ହିଁ ନାହିଁ। 117 ଗୁଣନ 9 କଲେ ଜାଣୁଛ ତ କେତେ? ମୁଁ ଯଦି ଏଇଠି କହିବି, ଦେଖ, ତମ ହିସାବରେ ଯଦି କହୁଛ, 117 ଗୁଣନ 9 ଯଦି କରିଦେଲି, 9 ସତା 63, 3 ରହିଲା 6, 9 1 9, 9 6 15, 5, ଏଠି 1 ହେଲା, 9 1 9, ଏଇଟା ବଡ଼ ସଂଖ୍ୟାଟା ଆସିବ ଯେ ହଜାରେ, ମାନେ ସରି, 126 ତ ଦୂର କଥା। ବୁଝିପାରିଲ ସମସ୍ତେ? 126 ତ ଆସିବାର ଚାନ୍ସ ହିଁ ନାହିଁ। ତ ଏଇଟା ଫାଷ୍ଟ ଅପସନ୍ ତ ବିଲକୁଲ ଭୁଲ ହେଇଗଲା, ଏଇଟା ଭୁଲ ହେଇଗଲା। ଅପସନ୍ 2 ଦେଖିବା। ପ୍ଲସ୍ ଆଉ ଇଣ୍ଟୁ ଯଦି ଚେଞ୍ଜ କରିବା, ଏଇଠି ଆମର ଇଣ୍ଟୁ ଦେଲି, ଏଇଠି ଆମର ପ୍ଲସ୍ ଦେଲି। ଦେଖିବା, ଏଇଠି ଆମର ସଲ୍ଭ କରିବା। ଯଦି ମୁଁ କହିବି 13, 13ରେ କେତେ କେତେରେ କଟିଯିବ? 13 ପଞ୍ଚା 65, 13 78, ଏଠି ଆମର ଆସିଲା 6, ଠିକ୍ ଅଛି? 6 6 ହେଇଗଲା କି ନାହିଁ? 6 3 18, ଲାଷ୍ଟ 78, ଠିକ୍ ଅଛି। 13 ପଣିକିଆ ଯଦି ସମସ୍ତେ ଜାଣିଛ, ତାହେଲେ ଆରାମସେ ହେଇଗଲା। ଏତିକି ହେଇଗଲା ସମସ୍ତଙ୍କର। ତ ଆସିଗଲା ଆମର 3, ଆମର ଏଇଟା ଇଣ୍ଟୁ ଅଛି 6 ହେଲା, ତ 6 3 ଆମର 18, ଏତିକି ହେଇଗଲା, ସରି, 18 ଏଇଟା, ଠିକ୍ ଅଛି? ଏତିକି ହେଇଗଲା ସମସ୍ତଙ୍କର। ତାପରେ କ'ଣ ଦେଇଛି? ଆଉ କ'ଣ ରହିଗଲା ନା -9, ତାପରେ ଅଛି ଆମର +117। ତ ଏଇ 7ରେ ଦେଖ, 18ରୁ 9 ଗଲେ କେତେ? ଏଇଠି ଯଦି ମୁଁ ଏଇଠି କାଟିଦେବି, 18ରୁ ଯଦି 9 ଗଲେ କେତେ ନା ଆଉ 9 ରହିଲା। ଆଉ ଏଇଠି ଆମର 9ଟା ମିଶାଇବାର ଅଛି, 9 ମିଶାଇ ଦେବି। ତ 17ରେ ଏଇଠି 9 ମିଶାଇଲେ କେତେ ହେଇଯିବ? ଏଠି 20, 3 ମିଶାଇ ଦେଲେ ହେଲା 20, ଆଉ 6 ରହିଗଲା, ତ 126। ଏତିକି ଆସୁଛି କି ନାହିଁ? 117ରେ 9 ମିଶାଇଲେ 126 ଆସୁଛି କି ନାହିଁ, ସମସ୍ତେ ଜାଣିପାରୁଥିବ। ଦେଖ, ଏଇଟା ଆମର 18 ଦିଆହେଇଛି। ତମେ ଯଦି କନଫ୍ୟୁଜ୍ ହେଉଛ, ଲେଖିଦେଉଛି ଆଉ ଥରେ। 18, 18ରୁ 9 ଗଲେ 9 ରହିଗଲା, ଆଉ ସେଇ 9ଟା ଯେଉଁ ରହିଲା, ଏ ଆମର 117ରେ ମିଶିଯିବ। ମିଶିଯିବ କି ନାହିଁ? 117ରେ 9 ମିଶିଲେ କେତେ ନା 126। ତ ଏଇଟା ହିଁ ଆମର କରେକ୍ଟ ହେଇଯାଉଛି। ତ କେଉଁ ସାଇନ୍ଟା ଆମେ ନେଇଥିଲେ ସେକେଣ୍ଡରେ ନା ଅପସନ୍ 2ଟା ନିଆ ହେଇଥିଲା କି ନାହିଁ? ଅପସନ୍ 2 ନିଆ ହେଇଥିଲା। ତ ସେଇ ହିସାବରେ ଅପସନ୍ 2ଟା ତମର କରେକ୍ଟ ହେଉଛି। ପ୍ଲସ୍ ଆଉ ଇଣ୍ଟୁକୁ ଇଣ୍ଟରଚେଞ୍ଜ କରିକି, ଏଇ ଦୁଇଟାକୁ ଇଣ୍ଟରଚେଞ୍ଜ କରିକି ଆମର କରାହେଇଛି। ବୁଝିପାରିଲ ସମସ୍ତେ? ବୁଝିହେଇଗଲା ଏତିକି ନମ୍ବର। ନେକ୍ସଟ ଦେଇଛି 10 ନମ୍ବର କ୍ୱେଶ୍ଚିନ୍। କ'ଣ କହିଛି ଦେଖ, କହିଛି select the correct mirror image. ଦେଖ, କହିଥିଲି ପିଲାମାନେ, ସବୁ କ'ଣ କହେ, ସବୁ ସିଫ୍ଟରେ, ମାନେ ସବୁ ସିଫ୍ଟରେ ଗୋଟେ ଗୋଟେ ମିରର ଇମେଜ୍ର କ୍ୱେଶ୍ଚିନ୍ ଆସୁଛି। ଦେଖ କ'ଣ କହିଛି, ୟାର ଆକ୍ଚୁଆଲି କରେକ୍ଟ ମିରର ଇମେଜ୍ କ'ଣ ହେବ? ଦେଖ, 9 ଦେଇଛି ଫାଷ୍ଟ, 9 ଦେଇଛି ମାନେ 9ଟା ଆମର କେମିତି ହେଇଯିବ? ଏକ ଭଳିଆ ଦେଖାଯାଏ। ଓଡ଼ିଆରେ ସମସ୍ତେ ଏକ ଏମିତି ଲେଖିଥାଉ କି ନାହିଁ? ତ 9ଟା ଆମର ଏକ ଭଳିଆ ଦେଖାଯାଉଛି। ଏକୁ ଆମର ଏ ହିଁ ରହିବ, ଏର କିଛି ଚେଞ୍ଜ ନାହିଁ। ଯଦି ମୁଁ କହିବି ସେଇ ହିସାବରେ ଏଇଟା ଠିକ୍ ଅଛି ଗୋଟେ, ଏଇଟା ତ ଏଇଟା ଆମର ସ୍ମଲ୍ କରିଛି, ମାନେ ଏଇଟା ଚାନ୍ସ ନାହିଁ। ଏଇଠି ବି ଠିକ୍ ହେଇପାରିବ, ଏଇଟା ବି ଚାନ୍ସ ନାହିଁ। ଏତିକି ହେଇଗଲା। ତାପରେ ଦେଖ, ଇ ଦିଆହେଇଛି, ଇଟା ଆମ ଆସିଯିବ କେମିତି ନା ଇଟା ଆମର 2 ଭଳିଆ ଦେଖାଯିବ, ଛୋଟିଆ ଦେଖାଯାଉଛି, 2 ଭଳିଆ ଦେଖାଗଲା, ଠିକ୍ ଅଛି।
ତ ଏତିକି ଆସିଗଲା, ଏଇଟା ଠିକ୍ ଅଛି। ଆଉ ଏଇଠି ଆମର ଇଟା ଦେଖ ବଡ଼ ଦେଇଛି, ଏଇଟା ବି ହେବାର ଚାନ୍ସ ନାହିଁ। ତ ଅପସନ୍ ଏ ହିଁ ତୁମର କରେକ୍ଟ ଆନ୍ସର୍। ଏତିକି ଜାଣିପାରିଲ ସମସ୍ତେ? ଅପସନ୍ ଏଟା କରେକ୍ଟ ଆନ୍ସର୍ ହେଇଗଲା କି ନାହିଁ? ହେଇଗଲା ସମସ୍ତେ। ଦେଖ, 9 ଏ ଆଉ ଇ, ଏଠି ଏ ସ୍ମଲ୍ ଦେଇଛି, ଏଠି କ୍ୟାପିଟାଲ ଦେଇଛି, ଠିକ୍ ଅଛି। କିନ୍ତୁ ଇଟା ଆମର ସ୍ମଲ୍ ଅଛି କି ନାହିଁ? ଆକ୍ଚୁଆଲି ଇଟା ଆମର ସ୍ମଲ୍ ଅଛି, କିନ୍ତୁ ସେ ଦେଇଛି ଏଇଠି କ୍ୟାପିଟାଲ, ତ ସେଇଟା ବି ଭୁଲ ରହୁଛି। ଆଉ ଏଇଟା ବି ଆମର ଏଇଟା ଆମର ସ୍ମଲ୍ କରିଦେଇଛି, ସେଥିପାଇଁ ଭୁଲ ରହୁଛି। ତ କରେକ୍ଟ ଆନ୍ସର୍ କ'ଣ ହେଲା? ଅପସନ୍ ଏଇଟା ତୁମର କରେକ୍ଟ ଆନ୍ସର୍ ହେଇଗଲା। ବୁଝିପାରିଲ ସମସ୍ତେ? ନେକ୍ସଟ କ୍ୱେଶ୍ଚନକୁ ଯିବା। ପୁରା ଆକୁ ତୁମେ ନିଜେ ସଲ୍ଭ କରିପାରିବ। ଯଦି ମୁଁ କହିବି, ଦେଖ, 3ର ଅପୋଜିଟ୍ ଏଇଟା ହେଇଗଲା, ଠିକ୍ ଅଛି। ଆଉ 5ର ଅପୋଜିଟ୍ ଏଇଟା ହେଇଗଲା, ତାପରେ ଏଲ୍ ହେଇଗଲା ଆମର ଏଇଟା, ଠିକ୍ ଅଛି। ଆଉ କ'ଣ ରହିଲା? 6 ହେଇଗଲା, ତାପରେ ହେଇଗଲା ଆମର 2। ଏତିକି ହେଲା କି ନା? 2 ବୁଝିଗଲା। ତାପରେ ବିଟା ଆମର କେମିତି ଦେଖ, ବିଟା ପୁରା ଡିଟୋ କପି ପେଷ୍ଟ ଡି ଭଳିଆ ଦେଖାଯାଏ, ଡି ଭଳିଆ ଦେଖାଯାଏ। ତମେ ବି ଚାହିଁଲେ ଡି ଲେଖିଦେବ, ଡି ଚାହିଁଲେ ବି ଲେଖିଦେବ ସମସ୍ତେ। ଆଉ ୟୁ ତ ଆମର ସମ ରହିଲା, ଆଉ ଜେଟା ଆମର ଉଲ୍ଟା ରହିଲା। ଏତିକି ହେଇଗଲା ସମସ୍ତର। ତ ଏଇଟା ଆମର ଅପସନ୍ ଏରେ ପୁରାପୁରି ଦେଖାଯାଉଛି। ପିଲାମାନେ ତ ବୁଝିପାରୁଥିବ, ଯେହେତୁ ଜିଡି ଏକ୍ଜାମ୍ ଦେଉଛ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ଆରାମସେ ପାଇପାରିବ। ଆଉ ପ୍ରାୟ ସବୁ ଏକ୍ଜାମ୍ ପାଇଁ ହିଁ ଇମ୍ପୋର୍ଟାଣ୍ଟ। ଏମିତି ନାହିଁ କି ଖାଲି SSC ପିଲା, ଜିଡି ପିଲା ହିଁ ଦେଖିପାରିବେ, ବାକି ସମସ୍ତେ ବି ଦେଖିବେ। ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସବୁ ପିଲାମାନେ ବି ଆରାମସେ ଦେଖିପାରିବେ ଭିଡ଼ିଓ, ଠିକ୍ ଅଛି। ଆଉ ପିଲାମାନେ, ଯଦି ଭିଡ଼ିଓ ତୁମକୁ ଭଲ ଲାଗୁଥାଏ, ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଟିକେ କରୁଥିବ ଆମ ଚ୍ୟାନେଲକୁ, ଠିକ୍ ଅଛି। ଟିକେ ଭଲ ପାଇବା ଟିକେ ଦେଉଥିବ, ହଁ କି ନାହିଁ? ଏତିକି ଦରକାର ଆମକୁ, ଆଉ କିଛି ଦରକାର ନାହିଁ। 11 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ଦେଖ। Which number will replace the question mark in the following series? ପୁଣି ଗୋଟେ ସିରିଜ୍ର କ୍ୱେଶ୍ଚିନ୍ ଦେଲା। ଦେଖ, ଏଠି କ'ଣ କହିଛି? 19ରୁ 21 ହେଲା, କେତେର 2ର ଡିଫରେନ୍ସ ଅଛି? ଠିକ୍ ଅଛି। 21ରୁ କେତେ ହେବ? ତାପରେ ଇଆଡ଼େ ଦେଖ, ବଡ଼ ବଡ଼ ସଂଖ୍ୟା ଦେଇଛି, ମାନେ କିଛି ଗୋଟେ ମଲ୍ଟିପ୍ଲାଏ ହେଉଥିବ, ହଁ କି ନାହିଁ? କିଛି ଗୋଟେ ମଲ୍ଟିପ୍ଲାଏ ହେଉଥିବ କି ନାହିଁ? ଯଦି ମୁଁ କହିବି, ଦେଖ, 538 ଯେଉଁ 2692, ଯଦି କହିବି 2692, ଏତିକି ହେଇଗଲା। ଯଦି ଆମର କେତେରେ କରିବା, 538ରେ, 538ରେ ଯଦି କରିବି, 538 ଯଦି କରିବି, କେତେ ହେଇଯିବ? ଇଏ ଯଦି କହିବା ଆମର କେତେରେ କଟୁଛି? 5 5 ପଞ୍ଚା 25, ଏଇଟା ସରି, ଏଇଟା 6 ନା? ଠିକ୍ ଠିକ୍। ଏଇଟା କହିବି, ଦେଖ, 2692 ଅଛି ନା? 2692। ତ ଦେଖ, 5 ପଞ୍ଚା 25 ହେଇଗଲା, ମାନେ 5 ଗୁଣନ 5। ଏଠି ଯଦି ମୁଁ 5 ଗୁଣନ କରିବି ତ ହେଇଯିବ କେତେ? 5 ଗୁଣନ କଲେ 8 ପଞ୍ଚା 40ର 0 ରହିଲା, 4 5 3 15, 4 19, 9 1, 5 ପଞ୍ଚା 25, 1 26, 2690। 2690 ହେଉଛି, ମାନେ ଯଦି ଏଇଠି ଆମର 5 ହରଣ କରିବା ତାହେଲେ ହେଇଯିବ କେତେ ନା 2690। ଆଉ ଏଇଠି କେତେ ରହି ବଳି ଯାଉଛି? 2 ବଳି ଯାଉଛି। ତ ଦୁଇଟା ଆମର ଏଡ଼୍ ହେଇଛି କି ନାହିଁ? ଦୁଇଟା ଆମର ଏଡ଼୍ ହେଇଛି କି ନାହିଁ? ମିଶିଛି, 2 ମିଶା ହେଇଛି, ଠିକ୍ ଅଛି। ଏତିକି ଜଣା ପଡ଼ିଗଲା। ଏଇଟାରେ କେତେ ଗୁଣନ ହେଇଛି ନା 5 ଗୁଣନ ହେଇକି 2 ମିଶା ହେଇଛି। ବୁଝିପାରିଲ ସମସ୍ତେ? ଠିକ୍ ସେମିତି ଆମର 134ରେ 538 କେତେ ଗୁଣନ ହେଇଥିବ ମୋତେ ଲାଗୁଛି କେତେ? ଯଦି ମୁଁ କହିବି 538, ଯଦି ମୁଁ ଏଇଠି ନର୍ମାଲି କରିଦେଉଛି, ଠିକ୍ ଅଛି। ନର୍ମାଲି କରିବା ଯଦି 134ରେ 134ରେ କେତେ ଗୁଣନ କରିବା ଦେଖ। ଯଦି କହିବି 5 ଗୁଣନ କଲ ତ ବହୁତ ବଡ଼ ସଂଖ୍ୟା ହେଇଯିବ। 5 ଗୁଣନ କଲେ ଦେଖ, ଇଏ ତ 500 ହିଁ ହେଇଯାଉଛି। ଆଉ 34 ଆଉ 38 ଭିତରେ 4 ହିଁ ଡିଫରେନ୍ସ ହେଉଛି। ତ 4 ଗୁଣନ କର, 4 ଗୁଣନ କର, 4 ଚଉ 16, ଠିକ୍ ଅଛି। 4 ଚଉ 16, 1 ରହିଲା, 4 3 12, 13, 3 1, 4 1 4 1 5, 536 ଆସିଗଲା। ଏଇଠି ଦେଇଛି 538, ମାନେ ପୁଣି ଆଉ ଥରେ ଏଇଥିରେ +2 କରାହେଇଛି। ବୁଝିହେଲା ସମସ୍ତଙ୍କୁ? ହେଲେ ହେଇଯିବ କେତେ ନା 538। ଏତିକି ବୁଝିପାରିଲ ସମସ୍ତେ? ବୁଝିପାରିଲ କି ନାହିଁ? +2 ହେଇଛି। ତ ଏଇଠି କ'ଣ ହେଇଛି ନା 4 ଗୁଣନ ହେଇକି ଗୁଣନ 4 +2। ଦେଖ, ଏଇଠି ଗୁଣନ 4 +2, ଏଇଠି ଗୁଣନ 5 +2। ବୁଝିପାରିଲ ସମସ୍ତେ? ତ ଏଇଠି ବି କେମିତି କିଛି ଗୋଟେ ହେଇଥିବ କି ନାହିଁ? ଦେଖ, +2 ହେଇଛି, ମାନେ ଏଇ ନମ୍ବରରୁ ଆମେ -2 କରିଦେବା। ତ 136, 136 ହେଇଗଲା, ଠିକ୍ ଅଛି। 136 ହେଇଗଲା କି ନାହିଁ? ତାପରେ ସେତେ କେତେ ନା 3 ହରଣ କରିବାର ଅଛି। 136ରେ ହରଣ ଯଦି 3 କରିଦେବ, ଦେଖ, 3 ହରଣ କରି ତାପରେ ଯେଉଁ ଗୁଣନ 3 ହେଇକି ହିଁ ତ ଆସିଥିବ ଏଇ ନମ୍ବରଟା। ଯେଉଁ ସଂଖ୍ୟାଟା ବି ରହିଲା ସେଇଥିରେ କ'ଣ ନା ଗୁଣନ 3 ହେଇଥିବ ଆଉ ଯୋଗ 2 ହେଇଥିବ। ଏତିକି ହେଇଥିବ କି ନାହିଁ? ଏତିକି ହେଇଥିବ କି ନାହିଁ? ବୁଝିପାରିଲ ସମସ୍ତେ? ଏତିକି ହେଇଥିବ। ତ ଏଇଟା କ'ଣ ହେଇଯିବ? ଗୁଣନ 3 ଆଉ ଯୋଗ 2 ଯଦି କରିଦେଲ ତ କ'ଣ ହେଇଯିବ? ତ ଗୁଣନ 3 ହେଇଛି ମାନେ ନମ୍ବର ତାଙ୍କୁ ଜଣା ନାହିଁ। ତ ଏଇ ସଂଖ୍ୟାରୁ ଆମେ 2 ଯଦି ଫାଷ୍ଟ କାଟିଦେଲ ତ କେତେ ହେଇଗଲା ଆମର? 134ରୁ 2 କାଟିଦେଲେ କେତେ ନା 132 ହେଇଯାଉଛି। ରୁହ, 132 ହେଇଗଲା କି ନାହିଁ? 132 ହେଇଗଲା। 132, 132 ହେଇଗଲା। 132, 130କୁ ଯଦି ମୁଁ 3ରେ ହରଣ କରିବି କେତେ ହେଇଯିବ? 3 ଚଉ 12, 1 ରହିଲା, ପୁଣି 2 ଆସିଗଲା, 3 ଚଉ 12, ତ 44 ହେଇଯିବ ତାର କରେକ୍ଟ। 44 ଦେଇଛି, ଅପସନ୍ରେ ଦିଆହେଇଛି। ଶୁଣ, ତ ୟାର ଆନ୍ସର୍ ହେଇଗଲା କ'ଣ ନା 44, 44। ତମେ ଯଦି ଆଉ ବି ସର୍ଟରେ କରିବା ପାଇଁ ଚାହୁଁଛ, ଏତିକି ହରଣ କରିବା ଦରକାର ନାହିଁ। ତମେ ଯଦି ଚାହିଁବ, 19ରୁ 21 କେତେ ନା 19 ଗୁଣନ 1 ଯୋଗ 2 କରାହେଇଛି, ତ କେତେ ହେଇଯିବ? 19 1 19, ଯୋଗ 2 21 ହେଇଗଲା। ତ 21 ଅର୍ ଏଇଟା ଲେଖିଦେଇଥିବ ସମସ୍ତେ, ଠିକ୍ ଅଛି। ଆଉ ଯଦି କରିପାରିବ, 21 ଗୁଣନ 2, ଏଠି 1 ଗୁଣନ ହେଇଛି, 2 ଗୁଣନ, 21 ଗୁଣ କେତେ ହେଇଗଲା ନା 42, ପ୍ଲସ୍ 2 କଲେ କେତେ ହେଇଗଲା ନା 44।
ଆନ୍ସର୍ ହେଇଗଲା ସମସ୍ତଙ୍କର, ଦେଖିପାରିଲ ସମସ୍ତେ? ତ 44 ତୁମର କରେକ୍ଟ ଆନ୍ସର୍ ହିଁ ହେଇଯାଉଛି। ତୁମେ ଯେମିତି ମେଥଡ଼ରେ ବାହାର କର, ଏପଟୁ ଗଲେ ବି ଠିକ୍ ଅଛି, ସେପଟୁ ଗଲେ ବି ଠିକ୍ ଅଛି, ଖାଲି ତୁମେ ଜାଣିବା କଥା କି ଆକ୍ଚୁଆଲି କେତେ ଗୁଣନ ହେଇ ହେଇଯାଇଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖ, 12 ନମ୍ବର କ୍ୱେଶ୍ଚିନ୍ କହିଛି, seven people A B C D E F G are sitting in a straight row facing north। ଠିକ୍ ଅଛି, ନର୍ଥ ଫେସିଂ କହିଛି, ଷ୍ଟ୍ରେଟ୍ ରୋରେ ବସିଥିଲେ କହୁଛି, ଗୋଟେ ସିଧା ଲାଇନ୍ରେ ବସିଲେ ସମସ୍ତେ ସାତ ଜଣ। 1, 2, 3, 4, 5, 6 ହେଇଗଲା, ଆଉ ଜଣେ ବଢ଼େଇ ଦେବା ଇଆଡ଼େ, 7 ହେଇଗଲା। ସାତ ଜଣ ବସିଲେ ସମସ୍ତେ। କ'ଣ କହିଛି? ସାତ ଜଣ ବସିଗଲେ, ଫେସିଂ ନର୍ଥ କହିଛି, ମାନେ ନର୍ଥ ଫେସିଂ ସମସ୍ତେ ଜାଣିଛ, ନର୍ଥ ଫେସିଂ ଏପଟେ ହେଇଥାଏ। ବୁଝିଲା ସମସ୍ତଙ୍କୁ? ନର୍ଥ ଫେସିଂ ହେଇଗଲା। ତ ତାପରେ କ'ଣ କହିଛି? A sits third to the left of D। ଡିର third ଲେଫ୍ଟରେ ଏ ବସିଛି। ମୁଁ ଏଠି ତ ରଖିପାରିବିନି, ଏଠି ଯଦି ମୁଁ କରିଦେବି ଡିର ଥାର୍ଡ଼ ଲେଫ୍ଟରେ ଦେଖ, 1, 2, 3, ଏଠି ଆମର କିଏ ବସିଛି ନା ଏ ବସିଛି। ବୁଝିପାରିଲ ସମସ୍ତେ? ଏ ବସିଛି, ଥାର୍ଡ଼ ଲେଫ୍ଟରେ ଏ ବସିଛି। ବୁଝିଲା ସମସ୍ତଙ୍କୁ? ତାପରେ କ'ଣ କହିଛି? D is sitting to the extreme right, ମାନେ ଡିଟା ଏକ୍ସଟ୍ରିମ୍ ରାଇଟ୍ ମାନେ ଡିଟା ଏଇ ବସିଛି ଦେଖ। ଆଉ ତାଠୁ କେତେ ଥାର୍ଡ଼ ଲେଫ୍ଟରେ ଏ ବସିଛି, ମାନେ ଏଇଟା ହେଲା 1, ଏଇଟା 2, ଆଉ ଏଇଠି ଆମର 3 ହେଲେ ଏଇଟା ଆମର ଏ ବସିଲା। ଏତିକି ଜାଣିଗଲା ସମସ୍ତେ? ଏବେ ବସେଇ ପାରିଲେ କି ନାହିଁ? ହେଇଗଲା। ତାପରେ ଯାହା ଖାଲି ଅଛି ପୁଣି ବସେଇବା। ଦେଖ, only two people sits between A and F। A ଆଉ ଏଫ୍ ଭିତରେ ଦୁଇ ଜଣ ବସିପାରିବେ କହୁଛି। ଯଦି ମୁଁ ଏଫ୍ଟା ଏଇଠି ବସେଇବି ହେଲେ ତାଙ୍କ ଭିତରେ ଜଣେ ବସିବ। ଏଇଠି ହେଲେ କେହି ନାହିଁ, ଏଇଠି ହେଲେ କେହି ନାହିଁ। ଏଇଠି ଯଦି ମୁଁ ଏଫ୍ ବସେଇବି ତ ଏ ଆଉ ଏଫ୍ ଭିତରେ କେତେ ଜଣ? ଦୁଇ ଜଣ। ଦୁଇ ଜଣ ବସିଲେ କି ନାହିଁ? ଦୁଇ ଜଣ ବସିଗଲେ କି ନାହିଁ? ଏଇଟା ଜଣେ ହେଇଗଲା ଆଉ ଏଇଟା ଜଣେ ହେଇଗଲା। ଏ ଆଉ ଏଫ୍ ଭିତରେ ଦୁଇ ଜଣ ବସିପାରିବେ କହିଲା, ଠିକ୍ ଅଛି। ତାପରେ କ'ଣ କହୁଛି? B is an immediate neighbour of F। ଏଫ୍ର ନେବର କିଏ ନା ବି। ତ ଏଫ୍ ଆମର ଏଇଠି ରହିଲା, ତା ଇଆଡ଼େ ତ ଜାଗା ନାହିଁ। ଏଇଠି ଆମର ଅଛି କିଏ ଜାଗା? ଏଇଠି ଆମର ହେଇଗଲା ବି। ବୁଝିପାରିଲା ସମସ୍ତେ? ଇମିଡ଼ିଏଟ୍ ନେବର ମାନେ ତାର ପାଖ ପଡ଼ୋଶୀ, ତମ ଘର ପାଖରେ ବି ପଡ଼ୋଶୀ ଥାନ୍ତି କି ନାହିଁ? ବୁଝିପାରିଲ ସମସ୍ତେ? ତ ଏତିକି ହେଇଗଲା। ତାପରେ କହିଛି, only one person sits between C and D। C ଆଉ ଡି ଭିତରେ ଜଣେ ବସିପାରିବ କହୁଛି। ତ ଏଇଠି ଆମର ସି ହିଁ ବସେଇବି, ହେଲେ ସିନା ତାଙ୍କ ଭିତରେ ଜଣେ ବସିଲା। ଏକ ଏଇଠି ଅଛି କି ନାହିଁ? ତ ସି ଆଉ ଡି ଭିତରେ ଜଣେ ବସିଲା। ଏତିକି ହେଇଗଲା ସମସ୍ତଙ୍କର। ତାପରେ କ'ଣ କହିଛି? G is not an immediate neighbour of A। ଜିଟା ଆମର ଏ ର ନେବର ନୁହେଁ କହୁଛି, ମାନେ ଜିଟା ଏଇଠି ବସିବାର ଚାନ୍ସ ହିଁ ନାହିଁ। ଠିକ୍ ଅଛି, ତ ଏଇଠି ଆମର ଜି ବସିଥିବ। ବୁଝିଲା ସମସ୍ତଙ୍କୁ? ଜି ବସିଗଲା। ତ ଆମର ଏଇଠି କିଏ ରହିଗଲା? A B C D E ନାହିଁ, ମାନେ ଏଇଠି ଆମର ଇ ବସିଥିବ। ଏତିକି ହେଇଗଲା ସମସ୍ତଙ୍କର। ଲାଷ୍ଟ କ୍ୱେଶ୍ଚିନ୍ କ'ଣ କହିଛି? How many people sit between F and C? F ଆଉ ସି ଭିତରେ କେତେ ଜଣ ବସିଛନ୍ତି? ଏଇଟା ଆମର ଏଫ୍ ରହିଗଲା, ସମସ୍ତଙ୍କୁ ଦେଖାଯାଉଛି। ଏଫ୍ ଆମର ଏଇଠି ରହିଗଲା ଆଉ ଏଇଟା ଆମର ସି ରହିଗଲା। ତାଙ୍କ ଭିତରେ କେତେ ଜଣ ବସିଛନ୍ତି ନା 1, 2, 3, ତିନି ଜଣ ବସିଛନ୍ତି। ତ କରେକ୍ଟ ଆନ୍ସର୍ ହେଇଗଲା 3। ଏତିକି ଜାଣିପାରିଲ? ଏଫ୍ ଆଉ ସି ଭିତରେ କେତେ ଜଣ? ତିନି ଜଣ ବସିଛନ୍ତି। କରେକ୍ଟ ଆନ୍ସର୍ ହେଇଗଲା ଅପସନ୍ ସି ତମର, ଏଇଟା ହେଇଯାଉଛି କରେକ୍ଟ ଆନ୍ସର୍। ବୁଝିପାରିଲ ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଛି। Which option represents the correct order of given words they would appear in the English dictionary? ଏଇଟା ଆମର ଡିକ୍ସନାରୀ ହିସାବରେ ସଜେଇବାର ଅଛି ବୋଲି କହୁଛି। ଠିକ୍ ଅଛି, ଡିକ୍ସନାରୀ ହିସାବରେ କେମିତି ସଜେଇବା ଦେଖ। ୟା ତ ଫାଷ୍ଟ 3 ନମ୍ବର ଆସିବ, ନହେଲେ 4 ନମ୍ବର ଆସିବ। ଯେଉଁଟା ଦେଇଛି ଦେଖ, 4 ଆଉ 3 ଫାଷ୍ଟ ଦିଆହେଇଛି, ମାନେ 3 ଆଉ 4 ହିଁ କିଛି ଗୋଟେ ୱାର୍ଡ଼ ଆସୁଥିବ। ଦେଖ, ମୁଁ ଯଦି କହିବି ଏଇଠି କାଟି କାଟି ଯିବା, ସମସ୍ତେ ଯଦି କହିବେ, ଦେଖ ପିଲେ, ପି ଅଛି ସବୁ ଜାଗାରେ, ପି କାଟିଦେଲା। ଠିକ୍ ଅଛି, ପି କଟା ହେଲା କି ନାହିଁ? ପି କଟିଗଲା। ତାପରେ ଇ ଅଛି, ଇ ବି କାଟିଦେବା ଆମେ। ଠିକ୍ ଅଛି, ଇ ବି ସବୁ ଜାଗାରେ ଅଛି। ତାପରେ ଏ ଆମର ଚାରିଟା ଜାଗାରେ ଅଛି, ଏଇଠି ନାହିଁ, ମାନେ ଇ ଆମର ଲାଷ୍ଟ ଆସିବ। 5 ନମ୍ବରଟା ଯେତେ ଯାହା କୁହ, 5 ନମ୍ବର ସବୁବେଳେ ଲାଷ୍ଟ ହିଁ ଆସିବ। ଆଉ ଦୁଇଟା ଅପସନ୍ ଭିତରୁ 5 ନମ୍ବରଟା ଲାଷ୍ଟ ଗୋଟେ ଦୁଇଟାରେ ଅଛି। ଠିକ୍ ଅଛି, ଆଉ ଦୁଇଟା ତ ହେବାର ଚାନ୍ସ ନାହିଁ। ତ ଏଇଟା ଦେଖିଦେବା, ଏ ଅଛି, ଏ ଯେଉଁ ଯେଉଁଠି ଅଛି ଏ କାଟିଦିଅ। ଠିକ୍ ଅଛି, ସି ସି ଏସ୍ ଏନ୍। ତ ଆମର ଆଗ ଆସିବ କ'ଣ ନା ସି ସିର, ମାନେ ଏସ୍ ଆଉ ଏନ୍ ତ ପରେ କାମ ତାଙ୍କର। ତ ସି ଆଉ ସି ଗଲା, ମାନେ ସି ସି କାଟିଦେଲ। ଠିକ୍ ଅଛି, ଏଚ୍ ଆଗ ଆସିଥାଏ ନା ଓ ଆଗ ଆସିଥାଏ ନା ଏଚ୍ ଆଗ ଆସିଥାଏ? ଏଚ୍ ଆଗ ଆସିଥାଏ, ମାନେ ଇଏ କଟିଗଲା, ଆଗ ଆସିଗଲା 4। ଠିକ୍ ଅଛି, ତାପରେ ଆସିବ କିଏ ନା 3। ତାପରେ ଆସିଲା 3, 4 ଆଉ 3 ରହିଲା। 4 ଆଉ 3 ଦୁଇଟା ଅପସନ୍ ଅଛି, ଆଉ 5 ବାଲା ଲାଷ୍ଟ, ତ 5 ନମ୍ବର ହିଁ ଆସିବ ଦେଖ। ଠିକ୍ ଅଛି, ଏତିକି ଯାଇଗଲା। ତାପରେ ଏନ୍ ଆଉ ଏସ୍ ଭିତରେ କିଏ ଆଗ ଆସିଥାଏ ନା ଏମ୍ ଏନ୍, ଏନ୍ ଆଗ ଆସିଥାଏ। ଏନ୍ ମାନେ ଆଗ ଆସିବ 1, ତାପରେ ଆସିବ କିଏ ନା 2, ଆଉ ଲାଷ୍ଟ ଆସିବ 5। ମୁଁ କହିଥିଲି ନା 5 ନମ୍ବର ଲାଷ୍ଟ ଆସିବ, କ'ଣ ପାଇଁ ନା ଇଏ ଦେଖ ଏଇଠି ଏନ୍ ଅଛି, ତ 5 ନମ୍ବର ଲାଷ୍ଟରେ ଆଉ 4 ନମ୍ବର 1ରେ, ଏଇଟା ହିଁ ଗୋଟେ ଅପସନ୍ ଅଛି, ବାକି ସବୁଥିରେ କୌଣସିଥିରେ ନାହିଁ। ବୁଝିପାରିଲ ସମସ୍ତେ? ଏଇଠି 5 ନମ୍ବରଟା ମିଡ଼ିଲରେ ଦେଇଛି, ତ ଏଇଟା ବି ହେବ ନାହିଁ ଚାନ୍ସ, ପୁରା ଭୁଲ ହିଁ ଅଛି ଏଇଟା। ଠିକ୍ ଅଛି, 3 ନମ୍ବରଟା କରେକ୍ଟ ଆନ୍ସର୍ ହେଇଗଲା। ବୁଝିପାରିଲ ସମସ୍ତେ କେମିତି ହେଲା? ଡିକ୍ସନାରୀ ହିସାବରେ ସଜେଇବାର ଅଛି, ପୁରା ଇଜି ମେଥଡ଼ରେ ତୁମେ ଆରାମସେ ବାହାର କରିପାରିବ। ABCD ତ ସମସ୍ତେ ଜାଣିଯିବ, ଆଶା କରୁଛି ସମସ୍ତେ ଜାଣିଛ। ଠିକ୍ ଅଛି, ABCD ସମସ୍ତେ ଜାଣିଛ, ସେଇ ହିସାବରେ କେଉଁଟା ଆଗ ଆସେ ଆଲଫାବେଟ୍ଟା, ସେଇଟା ତୁମେ ଜାଣିକି ବାହାର କରିପାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଛି। 14 ନମ୍ବର କ୍ୱେଶ୍ଚିନ୍ ଦେଖ କହିଛି, G H, G plus H ମାନେ ହେଉଛି G is the daughter of H। ଏତିକି ହେଇଗଲା। ତାପରେ ଜି ମାଇନସ୍ ଏଚ୍ ମାନେ ହେଲା G is the husband of H। ତାପରେ ଜି ଇଣ୍ଟୁ ଏଚ୍ ମାନେ କ'ଣ ନା G is the brother of H। ଏତିକି ହେଇଗଲା, ସମସ୍ତଙ୍କୁ ଜଣା ପଡ଼ିଗଲା। ତ ରିଲେସନ୍ ବାହାର କର। In the family, sorry, in the relationship in a family are represented as, ମାନେ ଏଇଠି ରିଲେସନ୍ଟା ଦେଇଛି ଦେଖ, A plus Q ମାନେ କ'ଣ? ଏ ପ୍ଲସ୍ କ୍ୟୁ ମାନେ ହେଇଯିବ କ'ଣ ନା A is the daughter of Q। ତ ଏଟା ଆମର କାହାର ଡଟର ହେଇଯିବ ନା କ୍ୟୁର ଡଟର ହେଇଗଲା। ହେଇଗଲା କି ନାହିଁ? ତ ଏଇଟା ଆମର ଡଟର ଚିହ୍ନ ରହିଲା, ଠିକ୍ ଅଛି। ତାପରେ କ୍ୟୁ ମାଇନସ୍ ଆର୍ ମାନେ କ'ଣ ହେଇଯିବ? ମାଇନସ୍ ହେଇଗଲା। Q is the husband of H। ତ କ୍ୟୁଟା କାହାର ହଜବେଣ୍ଡ ହେଇଯିବ ନା ଏଚ୍ର। ତ ଏଚ୍ଟା ମାଇନସ୍ ଥିବ ଆଉ କ୍ୟୁଟା ପ୍ଲସ୍ ଥିବ। ଏତିକି ଜଣା ପଡ଼ିଗଲା ସମସ୍ତଙ୍କୁ? ବୁଝିପାରିଲ ସମସ୍ତେ? ଏତିକି ହେଇଗଲା କି ନାହିଁ ପିଲେ? ତାପରେ କ'ଣ କହିଛି? ଏଚ୍ ଯାଏଁ ଗଲେ ଆମେ, ସରି, ଏଚ୍ ନୁହଁ, ଏଇଟା କ'ଣ ଆମର ଆର୍ ହେବ ନା, ସରି, ଏଇଟା ଆମର ଆର୍ ଆସିଗଲା। ଯେହେତୁ ଏଇ ଜାଗାରେ ଆର୍ ଦିଆହେଇଛି ତ ଆର୍ ହେଇଗଲା, ଠିକ୍ ଅଛି। ତାପରେ କ'ଣ? R plus K। R plus K ମାନେ କ'ଣ ପୁଣି ଆସିଗଲା? ଆର୍ ପ୍ଲସ୍ କେ ମାନେ କହିବି R is the daughter of K। ତ ଆର୍ କାହାର ଡଟର ନା କେ ର ଡଟର ହେଇଗଲା। ଏତିକି ବୁଝା ପଡ଼ିଗଲା। ଇଏ ଆମର ମାଇନସ୍ରେ ଅଛି ମାନେ ଡଟର ହିଁ ଥିବ। ମାଇନସ୍ଟା ସବୁବେଳେ ଫିମେଲ୍ ମାନଙ୍କ ପାଇଁ ଆଉ ମେଲ୍ ମାନଙ୍କ ପାଇଁ କ'ଣ ସବୁବେଳେ ପ୍ଲସ୍ ଚିହ୍ନ ଦିଆହେଇଥାଏ। ଦିଆହେଉଛି କି ନାହିଁ ଜାଣିପାରିଲ ସମସ୍ତେ? ତାପରେ କ'ଣ ହେଇଗଲା? କେ ଯାଏଁ ଗଲା। ତାପରେ K minus Y। K minus Y ମାନେ କ'ଣ ହେଇଯିବ? କେ ମାଇନସ୍ ୱାଇ ମାନେ ଏଇଠି ହେଇଗଲା କ'ଣ ନା କେ ମାଇନସ୍ ୱାଇ ହେଲେ ହେଇଗଲା K is the husband of Y। ତ କେଟା ଆମର କାହାର ହଜବେଣ୍ଡ ନା ୱାଇର। ତ ୱାଇ ହେଇଗଲା ଏଇଠି ଆମର ମାଇନସ୍। ବୁଝିପାରିଲ ସମସ୍ତେ? ଏତିକି ହେଇଗଲା। ଏତିକି ବୁଝିପାରିଲ ସମସ୍ତେ? ଦେଖ, ଯେତିକି କହିଛି ସେତିକି କରିଦେଲ, ତାପରେ ଆଉ କିଛି ଦରକାର ନାହିଁ। ଯେହେତୁ ଏମାନେ କପଲ୍ ସବୁବେଳେ ମ୍ୟାରେଡ଼ କପଲ୍ କି ନାହିଁ, ମ୍ୟାରେଡ଼ ବାହା ହେଇଛନ୍ତି, ତ ଏମାନଙ୍କ ଭିତରେ ସବୁବେଳେ ସମାନ ଚିହ୍ନ ଦିଆହେଉଛି। ଏଇଠି ବି ଆମେ ବାହା ହେଇଛନ୍ତି, ତ ଏମାନେ ମ୍ୟାରେଜ୍ କରିଛନ୍ତି ଯେହେତୁ ଏମାନଙ୍କର ଇକ୍ୱାଲ୍ ଚିହ୍ନ ଦିଆହେଉଛି। ବୁଝିପାରିଲ ସମସ୍ତେ? ତାପରେ କ'ଣ କହିଛି? Then how is K related to A? K ଏର କ'ଣ ଲାଗିବ କହୁଛି। ଏ କେ କୁ କ'ଣ ବୋଲି କହିପାରିବ? ଯଦି କହିବ, ନର୍ମାଲି କହିବ, ସେ କ'ଣ ବୋଲି କହିପାରିବ ନା ଦାଦା ବୋଲି କହିପାରିବ। ଇଏ ଆମର ମେଲ୍ କି ନାହିଁ? ଇଏ ଆମର ମେଲ୍, ତ ଦାଦା ବୋଲି କହିପାରିବ। ଯଦି ଏଇଠି ଗ୍ରାଣ୍ଡଫାଦର ଥିବ, ଗ୍ରାଣ୍ଡଫାଦର ହେବ। ନହେଲେ ଆଉ କ'ଣ କହିପାରିବ? ତାର ବାପାଙ୍କର ବାପା ତ ନୁହେଁ, କିନ୍ତୁ ତାର ମାଆଙ୍କର, ଏର ମାଆଙ୍କର ବାପା। ଏତିକି ହେଇଗଲା କି ନାହିଁ? ସେ କ'ଣ କହିବ ନା ମଦର୍ସ ଫାଦର କହିପାରିବ କି ନାହିଁ? ମଦର୍ସ ଫାଦର ହେଇ କହିପାରିବ। 4 ନମ୍ବର ଅପସନ୍ରେ ଠିକ୍ ଅଛି କି ନାହିଁ? ତା ମାଆଙ୍କର ବାପା ତମେ ଯଦି କହିବ ତ କ'ଣ କହିପାରିବ? ମା, ମୋ ମାଆଙ୍କର ବାପା କହିପାରିବ କି ନାହିଁ? ମୋର ଦାଦା ବି କହିପାର ୟା ମୋ ମାଆଙ୍କର ବାପା ବି କହିପାର। ବୁଝିପାରିଲ ସମସ୍ତେ? ବୁଝିଗଲା ସମସ୍ତଙ୍କୁ? ଯେମିତି ସମସ୍ତେ ମାମୁଁ ଘରକୁ ବୁଲି ଯାଉଛ, ତ ସେଇ ହିସାବରେ କହିବ ନା ମୋ ମାମୁଙ୍କର ବାପା, ମୋ ଅଜା, ଏମିତି କହୁଛ କି ନାହିଁ? କି ଦାଦା କହୁଛ, ଯାହା ବି କହୁଛ ତମେ, ଠିକ୍ ଅଛି। 15 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? Select the option that is related to fifth letter। ଏଇଟା ବି ଆମର କ୍ଲାସିଫିକେସନ୍ ଗୋଟେ ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଛି। ଦେଖ, ୱାର୍ଡ଼ର, ୱାର୍ଡ଼ ସରି, ଆମର କ'ଣ ଆଲଫାବେଟ୍ ଦିଆହେଇଛି। ବୁଝା ପଡ଼ିଲା ସମସ୍ତଙ୍କୁ? ଆଲଫାବେଟ୍ ଦିଆହେଇଛି କି ନାହିଁ? ଏଇଟା ଆମେ କେମିତି ବାହାର କରିବା? ଏ ପରେ ଦେଖ, ଏ ଆଉ ଇ ର ଡିଫରେନ୍ସ କେତେରେ ଅଛି? ଏ ଆମର 1 ନମ୍ବର, ଇ ଆସିଥାଏ ଆମର 5 ନମ୍ବର, ଠିକ୍ ଅଛି। ତ B C D E 4 4 4 plus 4 ହେଇଛି। ଏ ରୁ ପ୍ଲସ୍ 4 କଲେ ଇ ଆସିଗଲା। ଜି ରୁ H I J K, ଏଠି ଆମର ପ୍ଲସ୍ 4 ହେଇଗଲା, ଠିକ୍ ଅଛି। ତ ଏମ୍ ରୁ ପ୍ଲସ୍ 4 କଲେ କି ଆସିବ? ଯଦି କହିବି ଏମ୍ ପରେ କିଏ ଆସିଥାଏ? ଏନ୍, ତାପରେ ଓ, ତାପରେ ପି, ତାପରେ ଆସିବ କିଏ? କ୍ୟୁ। ତ ଏଠି ଆମର ଫାଷ୍ଟ ଆସିଯିବ କ୍ୟୁ। ତ କ୍ୟୁ ଆମର ଦୁଇଟା ଅପସନ୍ ଅଛି। ଦୁଇଟା ଅପସନ୍ ଦେଖାଯାଉଛି ସମସ୍ତଙ୍କୁ? କ୍ୟୁର ଅପସନ୍ ଦୁଇଟା ଦେଖାଯାଉଛି। ଏଇଟା ଗୋଟେ କ୍ୟୁ ଅଛି, ଏଇଟା ଗୋଟେ କ୍ୟୁ ଅଛି, ମାନେ ଏଇ ଦୁଇଟା ଭିତରୁ କୋଉଟା ଗୋଟେ ହେଇଥିବ। ତାପରେ କ'ଣ ଦେଇଛି ନା ତାପରେ ଆର୍ ଆଉ ଏନ୍, ଆର୍ ଆଉ ଏନ୍, ଏନ୍ ଆମର 14 ନମ୍ବର, ଆର୍ ଆମର କେତେ ନମ୍ବର ଆସିଥାଏ? ଆର୍ ଏସ୍ ଟି, ଆର୍ ଆମର 18 ନମ୍ବର, ଠିକ୍ ଅଛି। ଆସିଥାଏ କି ନା 18 ନମ୍ବର? ଇଜତିର ଟିଟା ଆମର 20 ନମ୍ବର, ଏସ୍ଟା ଆମର 19 ନମ୍ବର, ଆଉ ଆର୍ଟା ଆମର କେତେ ନମ୍ବର ଆସିଥାଏ ନା 18 ନମ୍ବର ଆସିଥାଏ। 18 ଆଉ ଇଏ ଆସିଗଲା ଆମର 14। ତ ଏମାନଙ୍କ ଭିତରେ ବି 4 କିନ୍ତୁ ମାଇନସ୍ରେ ରହୁଛି, ଠିକ୍ ଅଛି। ତ ୟୁରୁ ଯଦି ଆମେ କହିବା, ଏଇଟା ମାଇନସ୍ 4 ହେଇଛି, ତ ୟୁରୁ ଯଦି ମାଇନସ୍ 4 କଲେ କିଏ ଆସିବ ନା କିଏ ଆସିବ? କ୍ୟୁ ଆସୁଛି କି ନାହିଁ? କ୍ୟୁ ଆସିବ ଏଇଠି। ୟୁରୁ ଯଦି 4 ମାଇନସ୍ କଲେ କ୍ୟୁ ଆସୁଛି କି ନାହିଁ? କ୍ୟୁ, ତାପରେ ଆର୍ ଏସ୍ ଟି ୟୁ, ବୁଝିପାରିଲ ସମସ୍ତେ? ତ ଏଇଠି ଆମର କ୍ୟୁ କ୍ୟୁ ଆଉ ଡବଲ କ୍ୟୁ ବାଲା ଗୋଟେ ହିଁ ଅପସନ୍ ଅଛି। ତ ସେଇ ହିସାବରେ ଚାରିଟା ତମର ଆନ୍ସର୍। ଡବଲ କ୍ୟୁର ଗୋଟେ ହିଁ ଅପସନ୍ ଅଛି, ସେଇ ହିସାବରେ ଚାରି ଆନ୍ସର୍ ହେଇଯିବ ତମର। କ'ଣ ମାନେ ଏଠି ଗୋଟେ କ୍ୟୁ ପରେ ଏଠି ଆମର ଆର୍ ଦିଆହେଇଛି, ତ ଆର୍ ତ ହେବାର ଚାନ୍ସ ନାହିଁ। ତ ଆମର 4 ନମ୍ବରଟା ହିଁ ଆନ୍ସର୍ ହେଇଯାଉଛି, କରେକ୍ଟ ଆନ୍ସର୍। ଏତିକି ଜାଣିପାରିଲ ସମସ୍ତେ ପିଲାମାନେ? ଏତିକି ବୁଝିପାରିଲ? ତାପରେ ଆଗଟା ତମେ ନିଜେ ସଲ୍ଭ କରିବ। ଦେଖ ସଲ୍ଭ ହେଉଛି କି ନାହିଁ ସେଇ ହିସାବରେ। ଯେଉଁଥିରେ ସି ପରେ ଏଚ୍ ଆମର ଯେତିକି ଆମର ଡିଫରେନ୍ସ ଅଛି, ଏଇଠି ଆମର ଏ ପରେ ଏଫ୍ ସେତିକି ଡିଫରେନ୍ସ ଥିବ। ଏସ୍ ପରେ ଆଉ ଯାହା ଡିଫରେନ୍ସ ରହିଲା, ସେ ପ୍ଲସ୍ରେ କରିଥାଉ କି ମାଇନସ୍ରେ କରିଥାଉ, ସେଇଟା ତମେ ନିଜେ ବାହାର କରିଦେବ। ସେଇଠି କ'ଣ ଥିବ? ଏକ୍ସ ଆଉ ଏଫ୍ ହିଁ ଥିବ। ବୁଝିପାରିଲ ସମସ୍ତେ? ତ ଏଇଟା ହିଁ ତମର କରେକ୍ଟ ଆନ୍ସର୍ ହେଇଯାଉଛି। ନେକ୍ସଟ ଦେଖ, ଆମର 16 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? Which of the following letter will be replace the question mark series? ସିରିଜ୍ର କ୍ୱେଶ୍ଚିନ୍ ଦେଖ, ଚାରିଟା ନା କେତେଟା କଲେଣି ଆମେ, ବହୁତ ସାରା କ୍ୱେଶ୍ଚିନ୍ କରାହେଇଛି ସିରିଜ୍ର। ଏଠି ଯଦି କହିବା, ଦେଖ କ'ଣ କ'ଣ ଅଛି। ଟି ରୁ ଆର୍, ଏଇଟା ଆମର କେତେ ନା 2ର ଡିଫରେନ୍ସ। ଏଇଟା ଆମର ଟି ଆମର 20 ନମ୍ବରରେ ଆସିଥାଏ, ଠିକ୍ ଅଛି। ଆର୍ ଆମର 18 ନମ୍ବର, ଇଏ ଆମର 16 ନମ୍ବର, ଇଏ ଆମର 14 ନମ୍ବର, ଇଏ ଆମର ଆସିଥାଏ କେତେ ନମ୍ବର ନା 12, ଇଏ 10, ଆଉ ଏଠି 8 ନମ୍ବର କିଏ ଆସିବ ନା ଏଚ୍ ଆସିବ। ଏତିକି ଜାଣିପାରିଲ ସମସ୍ତେ? ଏଚ୍ ଅପସନ୍ରେ ଅଛି, ଏଚ୍ ଅପସନ୍ରେ ଅଛି। ତ କରେକ୍ଟ ଆନ୍ସର କୋଉଟା ହେଇଗଲା ନା ଏଚ୍ ହେଇଗଲା ତମର କରେକ୍ଟ ଆନ୍ସର। ବୁଝିପାରିଲ ସମସ୍ତେ? ଏଚ୍ ପରେ I J K L M N O P Q R S T, ଏତିକି ହେଇଗଲା। ପୁରା ଇଜି ଦେଇଛି, କିଛି ହିଁ ସଲ୍ଭ କରିବାକୁ ବେଶୀ କିଛି ପଡ଼ିବ ନାହିଁ, ପୁରା ଇଜି ଇଜି ଦେଇଛି। ଏଇଠି ଦେଖ କ'ଣ କହିଛି, 17 number question. In a certain code language, ଠିକ୍ ଅଛି, ଗୋଟେ କୋଡ଼ିଂ ଲାଙ୍ଗୁଏଜ୍, କୋଡ଼ିଂ ଡିକୋଡ଼ିଂ ଦେଇଛି, ଠିକ୍ ଅଛି। କୋଡ଼ିଂ ଲାଙ୍ଗୁଏଜ୍ ତମେ କୋଡ଼ ଲାଙ୍ଗୁଏଜରେ କରିବ।
ଡିଷ୍ଟାଣ୍ଟ ଫେସ୍ ଯଦି କହିଲା is coded as human shade, ଠିକ୍ ଅଛି, ଏତିକି ହେଇଗଲା। ତ ତାପରେ କ'ଣ କହିଛି? ଫେସ୍ ଷ୍ଟେୟାର। ଫେସ୍ ଷ୍ଟେୟାର ମାନେ କ'ଣ? କୋଡେଡକୁ ତାକୁ କ'ଣ କହୁଛି? Shade over layer, over, sorry, over power. Over power ମାନେ ଅଧିକ, ଅତ୍ୟଧିକ ପାୱାର ବାଲା, ଠିକ୍ ଅଛି। ତାପରେ କ'ଣ? Distance cup, sorry, distant cup is coded as human T, human T ହେଇଗଲା। ଆଣ୍ଡ ଷ୍ଟେୟାର୍ସ କପ୍, ଷ୍ଟେୟାର୍ସ କପ୍ ମାନେ କେମିତି ହେଇଗଲା? ଓଭର ପାୱାର ଟି, ଠିକ୍ ଅଛି। What is the code word for face? ଫେସ୍ର code ମାଗିଛି, ଫେସ୍ର କୋଡ୍ ମାଗିଛି ଆମକୁ, ଏଇଟା ମାଗିଛି, ବୁଝିଲା ସମସ୍ତଙ୍କୁ? ଯଦି ମୁଁ କହିବି ଡିଷ୍ଟାଣ୍ଟ ଫେସ୍ରେ କ'ଣ ହେଇଗଲା କୋଡେଡଟା? ହ୍ୟୁମାନ୍ ସେଡ୍, ଠିକ୍ ଅଛି। ଆଉ ଫେସ୍ ଷ୍ଟେୟାର ମାନେ କ'ଣ ହେଇଗଲା ନା ସେଡ୍ ଓଭର ପାୱାର, ଠିକ୍ ଅଛି। ତ ଦେଖ, ଏଇ ଯେଉଁ ୱାର୍ଡ଼ ରହିଲା ଡିଷ୍ଟାନ୍ସ ଫେସ୍ ଆଉ ଫେସ୍ ଷ୍ଟେୟାର, ଏ ଦୁଇଟା ତ ହେଇଗଲା। ତ ଏଇ ଦୁଇ ଜଣଙ୍କ ଭିତରେ କମନ୍ କ'ଣ ଅଛି ନା ଫେସ୍ ଅଛି। ଫେସ୍ କମନ୍ ଅଛି କି ନାହିଁ? ଫେସ୍ଟା ଆମର କମନ୍ ଅଛି। ତ ଫେସ୍ ଆମର କମନ୍ ଅଛି, ଏଇଠି ଆମର ଫେସ୍ ଅଛି, ଏଇଠି ଆମର ଫେସ୍ ଅଛି। ତ ତାର କୋଡ୍ ହିସାବରେ କୋଉଟା କେଡ୍, ମାନେ କୋଡ୍ ହିସାବରେ ଦେଖିବାକୁ ଗଲେ କୋଡ୍ ଆମର କୋଉଟା ସମାନ ଅଛି? ଯଦି କହିବି ଏଇଠି ଆମର ହ୍ୟୁମାନ୍ ଦେଇଛି ଆଉ ଏଇଠି ଆମର ହ୍ୟୁମାନ୍ ତ ଚାନ୍ସ ନାହିଁ, କିନ୍ତୁ ସେଡ୍ ଆମର ଏଇଠି ଗୋଟେ ଅଛି ଆଉ ସେଡ୍ ଆମର ଏଇଠି ବି ଅଛି। ତ ଆମର ଫେସ୍ ପାଇଁ କୋଉଟା ଲାଗିଛି ନା ଫେସ୍ ପାଇଁ ଆମର ସେଡ୍ ଲାଗିଛି। ତମେ ଫାଷ୍ଟ ହିଁ ଜାଣିପାରିଲ। ତ ଫେସ୍ର ଅପୋଜିଟ୍ ସବୁବେଳେ ଜାଣିଲ ନା ସେଡ୍ ଲାଗିଛି। ଆଉ ଏଇଟା ହିଁ ମାଗିଛି ଆକ୍ଚୁଆଲି, ଫେସ୍ର ସେଡ୍ ମାଗିଛି। ଫେସ୍ର ଅପୋଜିଟ୍ କ'ଣ ନା ସେଡ୍। ଆଉ ସେଡ୍ ଅପସନ୍ ଅଛି, ହଁ, ଅପସନ୍ ଅଛି ସେଡ୍, 4 ନମ୍ବରଟା କରେକ୍ଟ ଆନ୍ସର୍, ବୁଝିପାରିଲ? ସେ ଯଦି ମାଗିଥାନ୍ତା ଏବେ ଯଦି ଡିଷ୍ଟାଣ୍ଟର ହେଲେ କ'ଣ ହେଇଯିବ ନା ଡିଷ୍ଟାଣ୍ଟର ଦେଖ, ଫେସ୍ର ଯଦି ଲାଗି ଯଦି ସେଡ୍ ପଳେଇଲା, ଡିଷ୍ଟାଣ୍ଟର କ'ଣ ହେବ? ଡିଷ୍ଟାଣ୍ଟର କ'ଣ ନା ହ୍ୟୁମାନ୍ ହେଇଯିବ। ହେଇଗଲା କି ନାହିଁ? ବୁଝିପାରିଲ ସମସ୍ତେ? ହ୍ୟୁମାନ୍ ହେଇଗଲା କି ନାହିଁ? ଡିଷ୍ଟାନ୍ସ କିଏ ହେଇଗଲା ନା ହ୍ୟୁମାନ୍ ହେଇଗଲା। ଏହାର ହ୍ୟୁମାନ୍, ଡିଷ୍ଟାନ୍ସ ମାଗିଦେଲେ ହ୍ୟୁମାନ୍ ହେଇଥାନ୍ତା, ବୁଝିପାରିଲ ସମସ୍ତେ? ତ ୟାର କରେକ୍ଟ ଆନ୍ସର୍ କ'ଣ ହେଇଗଲା ନା ଅପସନ୍ ନମ୍ବର 4 ସେଡ୍ ହେଇଯିବ ୟାର କରେକ୍ଟ ଆନ୍ସର୍। ଏତିକି ବୁଝା ପଡ଼ିଲା ସମସ୍ତଙ୍କୁ? ସେଡ୍ ହେଇଗଲା ତାର କରେକ୍ଟ ଆନ୍ସର୍। ତ ତମେ ସେଡ୍ ହୁଅ ନାହିଁ, ତମେ ହାପି ହେଇକି ଥାଅ ଆଉ ଏମିତି ଭିଡ଼ିଓକୁ ଦେଖି ଦେଖି ଚାଲୁଥାଅ, ଠିକ୍ ଅଛି। 18 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ଦେଖ, ସିଲେକ୍ଟ ଦ ଅପସନ୍। ଏଇଟା ପୁଣି ଦେଖ ଆମର କ'ଣ ଦେଇଛି, ବଢ଼ିଆ କ୍ୱେଶ୍ଚିନ୍ ଦେଇଛି, ପୁରା ମଜା ଆସିଯିବ। ଦେଖ ପିଲାମାନେ, ଯେଉଁମାନେ ବି ଏଇ କ୍ୱେଶ୍ଚିନ୍ କରୁଛ ମଜା ଆସିଯିବ। ଦେଖ କହିଛି କ'ଣ, ସିକ୍ସ ଟର୍ମ, ଦେଖ କହିଛି select the option that is related to the sixth term in the same way as the first term is related to the second term and the third term is related to the fourth term. ଏତିକି ହେଇଗଲା ସମସ୍ତଙ୍କର। କ'ଣ ନା ଫାର୍ଷ୍ଟ ଆଉ ସେକେଣ୍ଡ ଦେଖିବ, ଥାର୍ଡ ଆଉ ଫୋର୍ଥ ଦେଖିବ, ସେଇ ହିସାବରେ 5 ଆଉ 6 ଦେଖିବାର ଅଛି, ଠିକ୍ ଅଛି। ତ ଏଇଠି କ'ଣ ହେଇଯିବ ଦେଖ, 169 କାହାର ସ୍କୋୟାର ପିଲେ? ସମସ୍ତେ ଯଦି ସ୍କୋୟାର ମନେ କରିଛ ତମେ ଜାଣିପାରୁଥିବ 169 ଆମର କେତେ ନା 13ର ସ୍କୋୟାର କି ନାହିଁ? 13ର ସ୍କୋୟାର 169। ଆଉ ସେଇ 13ର ସ୍କୋୟାର ଯଦି 169 ଆଉ 169ରୁ 182ର କେତେଟା ଡିଫରେନ୍ସ ଅଛି ନା 13। ତ ପୁଣି ଆଉ ଯଦି ଆଉ ଗୋଟେ ପ୍ଲସ୍ 13 କରିଦେଲି ତ କେତେ ହେଇଯାଉଛି ନା 182। ଯେତେର ସ୍କୋୟାର ହେଇଥିଲା ସେଥିରେ ପୁଣି ଆଉ 13, ମାନେ ଏଠି ଆମେ ଏଇ ବି କରିପାରିବା କି 13 ଗୁଣନ 14 କଲେ, 13 ଗୁଣନ 14 କଲେ ବି ଆସୁଛି 182। ବୁଝିଲା ସମସ୍ତଙ୍କୁ? ଗୋଟେ 13ର ସ୍କୋୟାର, 13ର 13, 13 ଗୁଣନ 13 ଆଉ 13 ଗୁଣନ 14 କଲେ ଏଇଟା ଆସୁଛି। ଏତିକି ହେଇଗଲା। ଏମିତି ବି କରିପାରିବ, ଠିକ୍ ଅଛି। ନହେଲେ କହିବା ଏଇଟା ଆମର କେତେ ନା 15ର ସ୍କୋୟାର, 15 ସ୍କୋୟାର କି ନାହିଁ? 15 ସ୍କୋୟାର ତୁମେ କହିପାରିବ। ଯଦି ଏଇଟା ଆମର 15ର ସ୍କୋୟାର ବି କରିପାର, କିମ୍ବା ତୁମେ ଲେଖିପାର 15 ଗୁଣନ 15 ଲେଖିଦିଅ। 15 ଗୁଣନ 15 କଲେ କେତେ ନା 225, ଠିକ୍ ଅଛି। ଆଉ 15 ଗୁଣନ 16, ଏତିକି କରିବାର ଅଛି କି ନାହିଁ? ଆଉ ଗୋଟେ ଏକ୍ସଟ୍ରା ଦେଖ, 13 ଗୁଣନ 14 କଲା 182, 15 ଗୁଣନ 16 କଲେ କେତେ ହେଇଯିବା ନା 240। 240 ହେଉଛି, ହଁ, 240, 240 ହେଉଛି କି ନାହିଁ? ହଁ, 240 ହେଉଛି। କ'ଣ ପାଇଁ ଦେଖ, 225ରେ ଆଉ 15 ମିଶାଇଲେ କେତେ ନା 240 ହେଇଯିବ। ଏତିକି ବୁଝିପାରିଲେ ସମସ୍ତେ? ଏତିକି ବୁଝିହେଲା? ତ ଠିକ୍ ସେମିତି ଆମର ଏଇଠି କାହାର ସ୍କୋୟାର ହେଇଥିବ, କାହାର ସ୍କୋୟାର ହେଇଥିବ? ଦେଖ ପିଲାମାନେ, ଯଦି ମୁଁ କହିବି ଏଇଟା ଆମର 13 ଥିଲା, ତାପରେ ହେଲା ଆମର 15ର, ଠିକ୍ ଅଛି। ତାପରେ କିଏ ଆସିବ ଆମର? ମୁଁ ତ ଜାଣିଛି 17ର ହିଁ ଆସିବ, ଠିକ୍ ଅଛି। ଆଉ 17ର ସ୍କୋୟାର କେତେ ନା 17ର ସ୍କୋୟାର ସମସ୍ତେ ଜାଣିଛ 289, 289। ଆଉ ସେଥିରେ ଯଦି ମୁଁ ଆଉ ଗୋଟେ 17 ମିଶାଇବି ତ କେତେ ଆସିବ? 9 1 10, 6 16, 6 1, 8 1 9 10 0 1, ଆଉ ଏଇଠି ଆମର 3, 306 ଆସିଲା କି ନାହିଁ? 306 ଆସିଲା। ତ ଏଇଠି ଆମର ହେଇଯାଉଛି କି ନାହିଁ? 17 ଗୁଣନ 17 କଲେ ଆମର ହେଇଗଲା 289। ଆଉ ଯଦି 17 ଗୁଣନ 18 କଲେ ହେଇଗଲା ଆମର କେତେ ନା 306। ଏଇଟା ଆସୁଛି କି ନାହିଁ? ତ ଏଇ ଜାଗାରେ ଆମର କିଏ ଆସିବ ନା 289। ଏଇ ଜାଗାରେ ଆମର ଆସିଯିବ କେତେ ନା 289 ଆସିବ କି ନାହିଁ? 289, 289 ଏଠି ଆସିଗଲା। ତ କରେକ୍ଟ ଆନ୍ସର କିଏ ହେଇଗଲା ନା 289। ବୁଝିପାରିଲ ସମସ୍ତେ? 289 ହେଇଗଲା ତାର କରେକ୍ଟ ଆନ୍ସର। ଏତିକି ଜଣା ପଡ଼ିଗଲା, 289 ହେଇଗଲା। କେମିତି ହେଲା ଜାଣିପାରିଲ ସମସ୍ତେ? ସେମ୍ ମେଥଡ଼ ତମେ ବି ଟ୍ରାଏ କରି କରି ଚାଲ। ଯଦି ଡାଉଟ୍ ହେଉଛି ନିଜେ ପ୍ରାକ୍ଟିସ୍ କରିଦିଅ, ଭିଡ଼ିଓ ପୋଷ୍ଟ କରିକି ଦେଖିଦିଅ, ପ୍ରାକ୍ଟିସ୍ କରିଦିଅ, ଖାତା ପେନ୍ ଧରିକି ସବୁବେଳେ ବସିଥାଅ, ତମେ ଆରାମସେ ଜାଣିପାରିବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଦେଖ, 19 number. In a certain code language, truth is coded as UQVSI and fast is coded as GHSRU. ଏତିକି ହେଇଗଲା।
ତ ହ୍ୱାଇଟ୍କୁ ଆମେ କ'ଣ ବୋଲି ଲେଖିବା ବୋଲି କହିଛି, ଠିକ୍ ଅଛି। ହ୍ୱାଇଟ୍କୁ ଆମେ କ'ଣ ଲେଖିବା? ଠିକ୍ ଅଛି। ଯଦି ଟ୍ରୁଥକୁ ଦେଖିବା, ଆମେ ଟ୍ରୁଥକୁ ଦେଖିବା କ'ଣ ବୋଲି କହିଛି? ଟ୍ରୁ, ଟି ପରେ ଆସିଗଲା ୟୁ, ଆସିଗଲା ଟି ପରେ ୟୁ, ଠିକ୍ ଅଛି। ଆର୍ ପରେ, ଆର୍ ଆଗରୁ କ୍ୟୁ ଆସିଥାଏ, O P Q R, R ପରେ କ୍ୟୁ, ଏଇଠି ଆମର ଆସିଗଲା +1। ଆଉ ଆର୍ ପରେ ଆସିଗଲା କିଏ? ଆର୍ ପରେ ଆସିଗଲା କ୍ୟୁ। ତ ଏ ଆସିବ, ଦେଖ, ମୁଁ ଏଇଟା କରିଦେଉଛି ଏଠି, ମୁଁ କହିବି ଏଇଠି କରିଦେବା, ଠିକ୍ ଅଛି। ଟ୍ରୁଥ୍ ହେଇଗଲା। ତାର କୋଡ଼୍ କ'ଣ ଦେଇଛି? U Q V S I। ଏତିକି ହେଇଗଲା ସମସ୍ତଙ୍କର। ଦେଖ, ଟି ପରେ ଆସିଥାଏ ୟୁ, ଏଇଟା ଆମର କ'ଣ ନା +1, +1 କି ନାହିଁ? +1। କ୍ୟୁ ଆଗରୁ ଆସିଥାଏ, ମାନେ ସରି, ଆର୍ ଆଗରୁ କ୍ୟୁ ଆସିଥାଏ, ତ ଆସିଗଲା -1। ୟୁ ପରେ ଭି ଆସିଥାଏ, ଟି ୟୁ ଭି, ତ ଏଠି ଆମର ଆସିଗଲା କିଏ ନା +1, ଠିକ୍ ଅଛି। ଆଉ ଏଠି ଆମର -1, ଆଉ ଏଇଟା ଆମର +1। ଏତିକି ହେଇଗଲା କି ନାହିଁ? First +1, -1, +1, -1, +1, ଏମିତି ହେଉଛି। ତ ହ୍ୱାଇଟ୍ର କ'ଣ ନା ପ୍ଲସ୍ ହେଇଯିବ। ତ ଡବ୍ଲ୍ୟୁ ପରେ X, U V W X ଆସିଯିବ। ଏଠି ଆମର ଏକ୍ସ ହେଇଗଲା +1 କଲେ, ଠିକ୍ ଅଛି। ଏଠି ଯଦି -1 କଲେ ଆମର କେତେ ଆସିବ? -1 କଲେ କିଏ ଆସୁଛି ନା ଆଇ ଆସୁଛି। ଏକ୍ସ ଆଉ ଆଇ କେଉଁ ଅପସନ୍ ଅଛି? ଏକ୍ସ ଆଉ ଆଇ ଏଇଠି ଅଛି। ତ ଏଇଟା ଆମର କରେକ୍ଟ ଆନ୍ସର୍ ହେଇଗଲା, X I J U F। ଏଇଟା ହିଁ ତାର କରେକ୍ଟ ଆନ୍ସର୍। ଏକ୍ସ ଆଇ ଆଉ କୌଣସିଥିରେ ବି ଦେଖାଯାଉ ନାହିଁ ନା, ଏଥିରେ ନାହିଁ, ଏଥିରେ ନାହିଁ, ଏଥିରେ ବି ନାହିଁ, ଠିକ୍ ଅଛି। ତ ଏକ୍ସ ଆଇର ଗୋଟେ ହିଁ ଅପସନ୍ ଅଛି, 2 ନମ୍ବରଟା ତାର କରେକ୍ଟ ଆନ୍ସର୍ ହେଇଯାଉଛି। ଯଦି କହିବ I, I ପରେ +1 କଲେ ଜେ ହିଁ ଆସିବ, ଆରାମସେ ଚାନ୍ସେସ୍ ଅଛି ଜେ ଆସିବ, ଜେ ବି ଅପସନ୍ରେ ଦିଆହେଇଛି। ଆଉ ୟୁ, ଆଉ କ'ଣ ଆସିବ ନା ଏଇଟା ଆମର ଇ ପରେ ଏଫ୍ ଆସିବ କି ନାହିଁ? ଏଫ୍ ହିଁ ତ ଦେଇଛି, ଏଠି ବି ଏଫ୍ ହିଁ ଆସିବ। ଏତିକି ହେଇଗଲା ସମସ୍ତଙ୍କୁ। ତ ଏଇଟା ହେଇଗଲା ତାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଆମର? ଆଜିର ଲାଷ୍ଟ କ୍ୱେଶ୍ଚିନ୍ ବୋଧେ, 20 ନମ୍ବର କ୍ୱେଶ୍ଚିନ୍ ଆସିଗଲା, ଠିକ୍ ଅଛି। ଲାଷ୍ଟ କ୍ୱେଶ୍ଚିନ୍ କ'ଣ କହିଛି? Which two signs should be interchange to make the below equation mathematically correct? Mathematically correct ହେବ କେଉଁ କେଉଁ ଦୁଇଟା ସାଇନ୍ ଚେଞ୍ଜ କଲେ? ଏମିତି କ୍ୱେଶ୍ଚିନ୍ ଆଗରୁ ବି କରାହେଇଥିଲା, ଆଜି ବି କରାହେଉଛି। କେଉଁ କେଉଁ ସାଇନ୍ ଚେଞ୍ଜ କରିବା? ଯଦି ମୁଁ କହିବି ଫାର୍ଷ୍ଟ ଅପସନ୍ ଗୁଣନ ଆଉ ହରଣକୁ ଚେଞ୍ଜ କରିବା, ଠିକ୍ ଅଛି। ଏଠି ଯଦି ମୁଁ ହରଣ ଦେଇଦେଲି, ଏଠି ହରଣ ଦେଇଦେଲି, ଆଉ ଗୁଣନ କେଉଁଠି ଅଛି? ସରି, ଆମର ହରଣ ଅଛି, ଏଠି ଗୁଣନ ହେଇଗଲା। ଏତିକି ହେଇଗଲା, ସମସ୍ତେ ଜାଣିପାରିଲ? ତ ୟାକୁ ଆମେ ସଲ୍ଭ କରିବା, ସଲ୍ଭ କରିବା କି ନାହିଁ? ତାପରେ ଦେଖ, ଏଠି କହିବି 3ରେ କାଟିଲେ କେତେ ହେଇଯିବ ନା 3 6, 3 ଚଉ 12, 24 ତିରି 72, ଠିକ୍ ଅଛି। 24 ତିରି 72, ଏତିକି ହେଇଗଲା। ତାପରେ ଆସିଗଲା କିଏ ନା ପ୍ଲସ୍। ତାପରେ ହେଇଗଲା ଆମର 32। 32 ଇଣ୍ଟୁ 4 କଲେ କେତେ ନା 3 ଚଉ 12, 120, 120 ଆଉ 2 ଚଉ 8, 128। ଏତିକି ହେଇଗଲା। ସମସ୍ତେ ବୁଝିପାରିଲେ ନାହିଁ? 4 ଦୁଗୁଣେ 8 ହେଇଗଲା, 4 ତିରି 12 ହେଇଗଲା, 128 ହେଇଗଲା ସମସ୍ତଙ୍କର। ତାପରେ ଅଛି -16, -16 ଅଛି କି ନାହିଁ? ଏଇସବୁକୁ ମିଶାଅ, 136 ହେଉଛି କି? ଯଦି ମୁଁ ଏଇ 24ରୁ, ଦେଖ, ଏଇ 24ରୁ ୟାକୁ ଯଦି ମାଇନସ୍ କରିଦେବି, ମାଇନସ୍ କରିଦେଲି, ଠିକ୍ ଅଛି, ତ କ'ଣ ହେଇଯିବ ନା 16ରେ 4 4 8, 8 ହେଇଗଲା କି ନାହିଁ? ଆଉ ରହିଗଲା 8। ତ 128 ପ୍ଲସ୍ 8 ଯଦି କରିଦେଲି କେତେ ହେଇଯିବ ନା 136। ତ ଏଇଟା ହିଁ ତମର କରେକ୍ଟ ହେଉଛି କି ନାହିଁ? ବୁଝିପାରିଲ ସମସ୍ତେ? କରେକ୍ଟ ହେଉଛି କି ନାହିଁ? କରେକ୍ଟ ହେଉଛି କି ନାହିଁ? 24ରୁ ଯଦି 16 କାଟିଦେଲେ କେତେ ରହୁଛି ନା 8 ରହୁଛି। ତ 8 ଯଦି ଏଇଥିରେ ମିଶେଇବା, ପ୍ଲସ୍ରେ ବାହାରୁଛି, ମାନେ 8 ଏଇଠି ମିଶେଇଲେ କେତେ ହେଇଗଲା ନା 138 ତାର, ସରି, 8ରେ 8 ମିଶେଇଲେ 16, 136 ଆସିବ ତାର କରେକ୍ଟ ଆନ୍ସର୍। ବୁଝିପାରିଲ ସମସ୍ତେ ନା କେତେ ହେଇଯିବ? 136। 136 ହିଁ ତ ଦେଇଛି, ମୁଁ ଲେଖି ଦେଇଥିଲି ଭୁଲରେ ଟିକେ 8ରେ, ମାନେ 8 ଲେଖି ଦେଇଥିଲି, ହଁ କି ନାହିଁ? ତ 136 ତାର କରେକ୍ଟ ଆନ୍ସର୍ ହେଇଯାଉଛି। ବୁଝିପାରିଲ ସମସ୍ତେ? 8 8 16, ସମସ୍ତେ ଜାଣିଛ, ଲାଷ୍ଟରେ 6 ହିଁ ଆସିବ। ତାପରେ ଆଉ କ'ଣ କ୍ୱେଶ୍ଚିନ୍ ତ ନାହିଁ ବୋଧେ, କ୍ୱେଶ୍ଚିନ୍ ସବୁ ସରିଗଲା। କ୍ୱେଶ୍ଚିନ୍ ସବୁ ସରିଗଲା ପିଲାମାନେ। ଆଜିର କ୍ୱେଶ୍ଚିନ୍ 20ଟା କ୍ୱେଶ୍ଚିନ୍ ଏଇଠି ସରିଗଲା। ଦେଖ ସମସ୍ତେ, ତମେ ବି ପ୍ରାକ୍ଟିସ୍ କର। ପ୍ରାକ୍ଟିସ୍ ଯେତିକି କରି ଚାଲିବ, ତମେ ବି ଏମିତି ଦିନେ ଦିନେ ଗନ୍ ପ୍ରୋଭାଇଡ଼ କରିବ, ଗନ୍ ବି ଧରିଥିବ ତମେ ମାନେ ସମସ୍ତେ, ଠିକ୍ ଅଛି। ଆଉ ଟ୍ରେନିଂ ବି ତମକୁ ସେମିତି ହିଁ ଦିଆହେବ, ଯେତେବେଳେ ତମେ ପୋଷ୍ଟିଂ ହେଇଯିବ, ଟ୍ରେନିଂ ବି ଦିଆହେବ ସମସ୍ତଙ୍କୁ, ହଁ କି ନାହିଁ? ତ ସେଇ ଟ୍ରେନିଂ ପାଇବା ପାଇଁ, ସେଇ ଜବ୍, ସେଇ ପୋଷ୍ଟିଂ, ତମର ନିଜର ମନ ପସନ୍ଦର ଜବ୍ ପାଇବା ପାଇଁ ଏଇସବୁ ଆମର ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଠିକ୍ ଅଛି। ପ୍ରାକ୍ଟିସ୍ କରି କରି ଚାଲ ଆଉ ଆମ ସହିତ ଏମିତି ଯୋଡ଼ି ହେଇକି ରହିଥାଅ। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ତମର ଭିଡ଼ିଓର ଲିଙ୍କ୍ କିମ୍ବା ଆମର PDF ପାଇବା ପାଇଁ ଚାହୁଁଛ, ତାହେଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ସମସ୍ତେ ଜଏନ୍ ହେଇପାରିବ, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ। ତ ଆଜିର ଭିଡ଼ିଓକୁ ଏତିକି ସାରା ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାବା ନୂଆ ଗୋଟେ ଭିଡ଼ିଓରେ, ସେଥିପାଇଁ ରହିଲି ମୁଁ ସନ୍ଦୀପ, ନମସ୍କାର।